ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ପ୍ରଦୀପ IT ୱାର୍ଲଡକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା 300 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ କାହାର ନା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ପାଇଁ। ଏଇ ଭିଡ଼ିଓଟି ଆପଣଙ୍କର କ'ଣ ନା ମୁଁ ଦୁଇଟା ସେସନ୍ରେ ଆପଣଙ୍କୁ ଅପଲୋଡ଼ କରିବି। ତ ପ୍ରଥମ ସେସନ୍ 150 କ୍ୱେଶ୍ଚିନ୍ ଏବଂ ସେକେଣ୍ଡ ସେସନ୍ ବି ଆଉ 150ଟା କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ତିନିଟା କ୍ୱେଶ୍ଚିନ୍ ହେଉଛି, 300 ଯେଉଁ କ୍ୱେଶ୍ଚିନ୍ ରହୁଛି, କମ୍ପ୍ଲିଟଲି ଆପଣଙ୍କର ଅବଜେକ୍ଟିଭ୍ ରହୁଛି ଏବଂ ଆର କିଛି ସବଜେକ୍ଟିଭ୍ ଆପଣ ଯଦି ଚାହାନ୍ତି, ମୁଁ 200ଟା ସବଜେକ୍ଟିଭ୍ ଛାଡ଼ିଛି, ଆପଣ ତାକୁ ମୁଁ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ କ'ଣ ନା ଆଦେହରେ ମୁଁ ମୋର ଆଦେହରେ ୟୁଆର୍ଏଲ୍ଟା ଦେଇଦେବି। ଓକେ, ତ ଫ୍ରେଣ୍ଡସ୍, ତ ଭିଡ଼ିଓ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ତ ଏଇଭଳି ରେଗୁଲାରଲି ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମ୍ପିଟେଟିଭ୍ ବାବଦରେ ହେଉ କିମ୍ବା ଆପଣଙ୍କର ନର୍ମାଲ କମ୍ପ୍ୟୁଟର ହେଉ, କାହିଁକିନା ଏ ଚ୍ୟାନେଲଟା ହେଉଛି କ'ଣ ନା କମ୍ପ୍ଲିଟଲି ନା କମ୍ପ୍ୟୁଟର ବେସ୍ର। କମ୍ପ୍ୟୁଟର ଆପଣ ଯାହା ବି କିଛି ଥିବ, ଫଣ୍ଡାମେଣ୍ଟାଲ ଆରମ୍ଭ କରି ଇଞ୍ଜିନିୟରିଂ ପର୍ଯ୍ୟନ୍ତ ସବୁ ଯାକ ଭିଡ଼ିଓ ଆଦେହରେ ମୁଁ ଅପଲୋଡ଼ କରିବି। ଏବଂ କମ୍ପିଟେଟିଭ୍ରେ ଆପଣଙ୍କର ଯାହା ସବୁ କମ୍ପ୍ୟୁଟର ରିଲେଟେଡ଼ ଆସେ, ମୁଁ ସବୁ ଯାକ ଭିଡ଼ିଓ ଆଦେହରେ କ'ଣ ନା କ'ଣ କରିବି ନା ଅପଲୋଡ଼ କରିବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। Question number 1, who is the father of computer? Actually ତ କମ୍ପ୍ୟୁଟର ଜନକ କିଏ ଫ୍ରେଣ୍ଡସ୍? ଆନ୍ସର କ'ଣ ଦେଖନ୍ତୁ, ଆନ୍ସର ହେଉଛି କ'ଣ? Charles Babbage. Okay friends, next କ'ଣ? The basic operations performed by a computer are, friends, answer କ'ଣ ନା ଅଲ୍ ଅଫ୍। ଦେଖନ୍ତୁ, ଗୋଟେ କମ୍ପ୍ୟୁଟର ବେସିକ୍ ଅପରେସନ୍ କ'ଣ? Arithmetic operation, logical operation and storage and relative operation. ତ ଫ୍ରେଣ୍ଡସ୍, ଆରିଥମେଟିକ୍ ଅପରେସନ୍ କ'ଣ, ଲଜିକାଲ ଅପରେସନ୍ କ'ଣ? ଆରିଥମେଟିକ୍ ମାନେ ଆପଣଙ୍କର ଯେଉଁ ପ୍ଲସ୍ ମାଇନସ୍ ଯେଉଁ ରହୁଛି, ଏଗୁଡ଼ା ସବୁ କ'ଣ ଆରିଥମେଟିକ୍ ଅପରେସନ୍। ଲଜିକାଲ ଅପରେସନ୍ କ'ଣ friends? Less than, greater than, okay, ବଡ଼ ଛୋଟ କିଏ ତା ଭିତରେ ଯେଉଁ କମ୍ପେୟାର କରୁଛି। ତାପରେ ଷ୍ଟୋରେଜ୍ କଥା ଆପଣ ଜାଣିଛନ୍ତି। ଓକେ, ନେକ୍ସଟ କ'ଣ friends? The two major types of computer chips are, friends, answer କ'ଣ ନା ବୋଥ୍ ବି ଆଣ୍ଡ ସି। କମ୍ପ୍ୟୁଟରରେ ଯେଉଁ ଚିପ୍ ରହୁଛି, ତ ଦୁଇଟା ମେଜର ଟାଇପ୍ର ଚିପ୍ ରହୁଛି, ସେ ଚିପ୍ କ'ଣ ନା both B and C. B କ'ଣ? ପ୍ରାଇମେରୀ ମେମୋରି ଚିପ୍, ଆଉ ହେଲା କ'ଣ ଆପଣଙ୍କର micro processor chip. Primary memory chip friends କ'ଣ ନା ଆପଣଙ୍କ ଯେଉଁ ର୍ୟାମ୍ କଥା କହୁଛନ୍ତି, ଓକେ, ର୍ୟାମ୍ ଯେଉଁ ମେମୋରି। ମାଇକ୍ରୋ ପ୍ରୋସେସର କ'ଣ? ଯେଉଁ ଆପଣ CPU କଥା କହୁଛନ୍ତି, ଓକେ, ଯେ ଆପଣଙ୍କୁ ପ୍ରୋସେସ୍ କରିକି ଆପଣ ଡାଟାଟା ଦିଏ। ଓକେ, ନେକ୍ସଟ କ'ଣ friends? CD ROM is a, CD ROM friends କ'ଣ ଦେଖନ୍ତୁ, none of the means semiconductor memory ନୁହେଁ ଏବଂ ମେମୋରି ରେଜିଷ୍ଟର ନୁହେଁ, ମ୍ୟାଗ୍ନେଟିକ୍ ମେମୋରି ନୁହେଁ, none of the means ଆପଣ CD ରମ୍ଟା ଆକ୍ଚୁଆଲି କ'ଣ ନା ଫ୍ରେଣ୍ଡସ୍ ଗୋଟେ optical memory device, okay, optical technology ସେଟା ଆମେ ତିଆରି କରିଛନ୍ତି। ନେକ୍ସଟ କ'ଣ friends? A hybrid computer. Hybrid କମ୍ପ୍ୟୁଟରଟା କ'ଣ actually? Resembles both digital and analog computer. Friends, ଯଦି ଆମେ ଡିଜିଟାଲ କମ୍ପ୍ୟୁଟର ଏବଂ ଆନାଲଗ କମ୍ପ୍ୟୁଟରକୁ ମିଶାଇ ଦେବା, ଯେଉଁ କମ୍ପ୍ୟୁଟରଟା ତିଆରି ହେଉଛି ସେ ହେଉଛି କ'ଣ ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ହାଇବ୍ରିଡ୍ କମ୍ପ୍ୟୁଟର। ଆନାଲଗ କ'ଣ ଫ୍ରେଣ୍ଡସ୍, ଡିଜିଟାଲ କ'ଣ? ଡିଜିଟାଲ ମାନେ ଆପଣ ଯେଉଁ 01 କହୁଛନ୍ତି ଫ୍ରେଣ୍ଡସ୍, ଓକେ, 01, ଓକେ, ଆମର ଏଇ ଯେଉଁ କମ୍ପ୍ୟୁଟର ଆମେ ୟୁଜ୍ କରୁଛୁ ସେ 01। ଆନାଲଗ କ'ଣ ଫ୍ରେଣ୍ଡସ୍? ଆନାଲଗ ହେଉଛି ଆପଣ ଯେଉଁ ଘଣ୍ଟା ଟାଇପ୍ର ଦେଖିଥିବେ, ଘଣ୍ଟା ହେଇଥିବ ଆପଣ ଏଠି 1 2 3 ବାର 5 ଚାଲିଥିବ, ଓକେ, ସେଇ ଟାଇପ୍ର ଯେଉଁ କମ୍ପ୍ୟୁଟର ତାକୁ ଆମେ କ'ଣ କହନ୍ତି ଫ୍ରେଣ୍ଡସ୍ ନା ସିଏ ହେଉଛି ଆମର hybrid computer. Okay friends, next ଯିବା। ନେକ୍ସଟ କ'ଣ? Which type of computers use the 8-bit code called EBCDIC? Okay friends, answer କ'ଣ? Mainframe computer. Actually mainframe computer ଟା କ'ଣ ନା EBCDIC. Okay, next one friends, the ALU of a computer responds to the commands coming from, ଦେଖନ୍ତୁ, it is control section ବା CU ଯୋଉ କହୁଛନ୍ତି ଆମେ, କଣ୍ଟ୍ରୋଲ ୟୁନିଟ୍। ଓକେ, ଆମର କଣ୍ଟ୍ରୋଲ ୟୁନିଟ୍ରୁ ଡାଟା କୋଉଠି ଯାଉଛି ନା ALU କୁ। ALU କ'ଣ କରୁଛି? ରେସ୍ପଣ୍ଡ କରିକି ଆମେ ତାକୁ କ'ଣ କରୁଛି, ଆମକୁ ଡାଟା ପ୍ରୋସେସ୍ କରିକି ଦେଉଛି। ଓକେ, ନେକ୍ସଟ କ'ଣ friends? Chief component of first generation computer was, friends, ପ୍ରତ୍ୟେକ ଯେଉଁ ଜେନେରେସନ୍ ରହୁଛି 1ରୁ 5ଟା ପର୍ଯ୍ୟନ୍ତ ଜେନେରେସନ୍, ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଚିପ୍ଟା କ'ଣ ଆକ୍ଚୁଆଲି, ତା ଦେହରେ କେଉଁ ଚିପ୍ଟା ଆମର ଲାଗିଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର କ'ଣ? Vacuum tubes and valves. Okay, next କ'ଣ friends? To produce high quality graphics hard copy, okay, in color, you would want to use a or an what? Plotter friends. Okay, a plotter ଆପଣ ୟୁଜ୍ କରିବେ। ଇଙ୍କଜେଟ୍ ପ୍ରିଣ୍ଟର, ଲେଜର ପ୍ରିଣ୍ଟର ଏ ଯେଉଁ ରହୁଛି, RGB printer, ଏ କ'ଣ ନର୍ମାଲି ଯେଉଁ ଛୋଟ ପ୍ରିଣ୍ଟ ଆପଣ କରୁଛନ୍ତି, ଯେଉଁ ଆପଣ A4 ସାଇଜ୍ର ଯେଉଁ ଆପଣ ଜେରକ୍ସ କରୁଛନ୍ତି ସେଇ ସାଇଜ୍ର। ପ୍ଲୋଟର କ'ଣ ନା ଆପଣ ବଡ଼ ବଡ଼ ଯେଉଁ ହୋର୍ଡ଼ିଂ ରହୁଛି, ଓକେ, ବଡ଼ ବଡ଼ ପିକ୍ଚର ଯେଉଁ ପ୍ରିଣ୍ଟ କରୁଛନ୍ତି, ସେଟା ଆପଣ ପ୍ଲୋଟରରେ ଆପଣ କରୁଛନ୍ତି ଏବଂ ପ୍ଲୋଟରରେ କ'ଣ ନା ହାଇ କ୍ୱାଲିଟିର ଗ୍ରାଫିକ୍ ଆସେ। ଓକେ, ନେକ୍ସଟ କ'ଣ friends? What are the stages in the compilation process? Actually ଯେଉଁ ଆମେ ଗୋଟେ ପ୍ରୋଗ୍ରାମ ଲେଖୁଛନ୍ତି ଯେକୌଣସି ଲାଙ୍ଗୁଏଜରେ, ସି ହଉ, C++, Java ହଉ, ପ୍ରଥମେ ଆମେ ଯେଉଁ କ'ଣ କରୁଛନ୍ତି, ଯେଉଁ କମ୍ପାଇଲେସନ୍ ହେଉଛି, କମ୍ପାଇଲେସନ୍ ପ୍ରୋସେସ୍ କ'ଣ ଆକ୍ଚୁଆଲି ଫ୍ରେଣ୍ଡସ୍ କ'ଣ ଦେଖନ୍ତୁ, ଲେକ୍ସିକାଲ ଆନାଲିସିସ୍ ପ୍ରଥମେ ହେବ, ତାପରେ ସିଣ୍ଟାକ୍ସ ଆନାଲିସିସ୍ ହେବ, ଦେନ୍ କୋଡ୍ ଜେନେରେସନ୍ ହେବ। ତ ଫ୍ରେଣ୍ଡସ୍, ଏଇଟା ଆପଣ ନର୍ମାଲି ବୁଝିପାରିବେନି, ତଥାପି ମୁଁ ଜଷ୍ଟ ଟିକେ ବୁଝିବାକୁ ଚେଷ୍ଟା କରୁଛି। କ'ଣ ପ୍ରଥମେ ଏଇ ଯେଉଁ ସିଣ୍ଟାକ୍ସ ଆନାଲିସିସ୍ ମାନେ କ'ଣ? ଯେଉଁ ସିଣ୍ଟାକ୍ସ ଆମେ ଯେଉଁ ଲେଖୁଛନ୍ତି ଗୋଟେ, ଯେମିତି ଆମେ ଲେଖୁଛନ୍ତି "I am a good boy", okay, କିନ୍ତୁ "I are a good boy" କରିବେନି, ଓକେ। I ପାଖରେ ଆର୍ ବସିବ ନା ଆଇ ପାଖରେ ଆମ୍ ବସିବ। ଠିକ୍ ସେଭଳିଆ ଆପଣ ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜ ଆମର ଅଛି, ଯେଉଁ ଆମେ ଡେଭଲପ୍ କରୁଛନ୍ତି, ପ୍ରୋଗ୍ରାମ ଲେଖୁଛନ୍ତି, ସେଠି ସିଣ୍ଟାକ୍ସ ବି ଅଛି ଏବଂ ଲାଷ୍ଟକୁ ସେଟା ଯେଉଁ ଠିକ୍ଠାକ୍ ଯଦି ଅଛି, ତାହେଲେ ସେ କ'ଣ ହେଉଛି ନା କୋଡ୍ ଜେନେରେସନ୍ କରୁଛି ବା ମେସିନ୍ କୋଡ୍ କରୁଛି, ସେ ମେସିନ୍ କୋଡ୍ଟା ଫାଇନାଲି ରନ୍ ହେଉଛି। ଓକେ ଫ୍ରେଣ୍ଡସ୍, ଦେନ୍ ଆମକୁ କ'ଣ ହେଉଛି ନା ଆଉଟପୁଟ୍ ଦେଖୁଛି। ଓକେ, ନେକ୍ସଟ କ'ଣ friends? 11, A dumb terminal has କ'ଣ ନା a keyboard and screen. Okay, next କ'ଣ friends, which of the following was a special purpose computer? ଦେଖନ୍ତୁ, ଚାରିଟା କମ୍ପ୍ୟୁଟର ଯେଉଁ ଦେଇଛି, ଆ ଭିତରୁ ସ୍ପେଶିଆଲ କମ୍ପ୍ୟୁଟର କିଏ? ଓକେ, ନେକ୍ସଟ ଫ୍ରେଣ୍ଡସ୍ କ'ଣ ନା ଇଏ ହେଉଛି ଆମର କ'ଣ ABC। ABC ହେଉଛି ଗୋଟେ କମ୍ପ୍ୟୁଟର ସ୍ପେଶିଆଲ ପର୍ପଜ୍ ପାଇଁ ଆମକୁ ଡେଭଲପ୍ କରିଥିଲେ। ତାପରେ 13, a physical connection between the microprocessor memory and the other parts of the microprocessor is known as, friends, କ'ଣ? Address bus. Okay, ତ ଆଡ୍ରେସ୍ ବସ୍ ଯେଉଁ ଅଛି, ବସ୍ ମାନେ ଆମର ଯେଉଁ କେବୁଲ କଥା କହୁଛନ୍ତି, ସେ କ'ଣ ଆପଣ ଯେଉଁ ଡାଟା ଲେଖୁଛନ୍ତି, ସେ ଡାଟା ନିଶ୍ଚିତ ଭାବରେ ଅଲଗା ଜାଗାରେ କେଉଁ ଜାଗାରେ ପହଞ୍ଚିବ। ପ୍ରୋସେସର ତାକୁ ପ୍ରୋସେସ୍ କରିସାରିଲା ପରେ ପୁଣି ସେ ଯେଉଁ ଡାଟା ଦେଉଛି, ସେଟା ପହଞ୍ଚିବ। ସେ ଯେଉଁ ଡାଟା ଗୁଡ଼ାକ ଯିବା ଆସିବା କରୁଛି, ସେ କେଉଁଥିରେ ନା ବସ୍ରେ। Okay, next friends, high density double sided floppy disk could store dash of data. Friends, answer କ'ଣ? 1.44 MB. Okay, next come friends, a high quality CAD system uses the following of for printing drawing and graphics. Friends, answer କ'ଣ ନା digital plotter. Okay, next come friends, which of the following is not an input device? ଦେଖନ୍ତୁ, ଏ ଚାରିଟା ଭିତରୁ ଆପଣଙ୍କର କୋଉଟା ଇନପୁଟ୍ ଡିଭାଇସ୍ ନୁହଁ? ଓକେ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ନା COM, computer output to microfilm. Already ଯେହେତୁ ଆଉଟପୁଟ୍ ଲେଖିଦେଉଛି, ତ ଡେଫିନେଟଲି କ'ଣ ଆଉଟପୁଟ୍ ଏଇଟା। ଓକେ, ଏଇ ଯେଉଁ OCR ରହୁଛି, ଅପ୍ଟିକାଲ ସ୍କାନର ରହୁଛି, ଭଏସ୍ ରେକଗ୍ନାଇଜ୍ ଯେଉଁ ଡିଭାଇସ୍ ରହୁଛି, ଓକେ, ଏସବୁ କ'ଣ ନା input device. Next friends, a technique used by codes to convert an analog signal into the digital bit stream is known as, friends, କ'ଣ? Pulse code modulation. Very important, friends. ତ ଆମେ ଯେଉଁ ଗୋଟେ ଆମେ ୟୁଜ୍ କରୁଛନ୍ତି କ'ଣ ନା ଆନାଲଗ ସିଗ୍ନାଲ, ସେ କ'ଣ ଆନାଲଗ ସିଗ୍ନାଲ ଦେଲା ସେ କ'ଣ ଡିଜିଟାଲ ହେଉଛି, 0 1କୁ କନଭର୍ଟ କରୁଛି, ସେଇଟାକୁ ଆମେ କ'ଣ କହନ୍ତି ନା pulse code modulation. Okay friends, next କ'ଣ? Regarding a video, which statement is more correct? ଯେଉଁ ଭିଡ଼ିଓ ଆମେ କହୁଛନ୍ତି, ଭିଡ଼ିଓ ମାନେ ଆମର ଭିଜୁଆଲ ଡିସପ୍ଲେ ୟୁନିଟ୍ ଯେଉଁ ରହୁଛି, ଆମର ଯେଉଁ ମନିଟର, ଓକେ, ତାକୁ ତା ଭିତରେ ଏଟା କେଉଁ ଷ୍ଟେଟମେଣ୍ଟଟା more correct? It is a peripheral device. Okay, output device ହେବ ଚଳିବ, କିନ୍ତୁ it is a peripheral device. Okay, A peripheral ଆମେ ଏଇଥିପାଇଁ କହୁଛନ୍ତି ଯେ ସେଟା କ'ଣ ନା ଆମର ଜଷ୍ଟ ସେଟା ଆଉଟସାଇଡ୍ ଆମର ସେଟା ରହୁଛି। ଓକେ, ନେକ୍ସଟ କ'ଣ friends, a modern electronic computer is a machine that is meant for, friends, answer କ'ଣ? Input, storage, manipulation and outputting of data. ଯେଉଁ ଆମେ ମଡର୍ନ କମ୍ପ୍ୟୁଟର ଆମେ ୟୁଜ୍ କରୁଛନ୍ତି, ଓକେ, ଇନପୁଟ୍ ଦେବେ, ତାପରେ ଆପଣଙ୍କର କ'ଣ ହେବ? ଷ୍ଟୋର ହେବ। ଷ୍ଟୋର ହେଲା ପରେ କ'ଣ ନା ପ୍ରୋସେସ୍ ହେବ, ଓକେ, ମାନୁପୁଲେସନ୍ ହେବ, ତାପରେ ଆପଣ ଆଉଟପୁଟ୍ ଦେଖିବ। ଓକେ, ତାପରେ ନେକ୍ସଟ କ'ଣ? An application suitable for sequential processing is, friends, answer କ'ଣ? Both A and B. Processing of grades, payroll processing. Okay, next କ'ଣ? Which of the following is not processing? Okay friends, ୟାଙ୍କ ଭିତରୁ କିଏ ପ୍ରୋସେସ୍ ହୁଏ ନା? ଦେଖନ୍ତୁ, ଗ୍ୟାଦରିଂ, ଓକେ, କିନ୍ତୁ ଆରେଞ୍ଜିଂ, ମାନିପୁଲେଟିଂ, କାଲକୁଲେଟିଂ ଇଏ ସବୁ କ'ଣ ନା ପ୍ରୋସେସିଂ ଅଣ୍ଡରରେ ଯାଉଛି ବା ଆକୁ CPU processing କରେ। ଗ୍ୟାଦରିଂ ହେଉଛି ଗୋଟେ ଅଲଗା ଫ୍ୟାକ୍ଟର, ଯେଉଁଥିରେ କି ଆମର କ'ଣ ନା ପ୍ରୋସେସିଂ ହୁଏ ନା। ଓକେ, ନେକ୍ସଟ କ'ଣ friends, the digital computer was developed primarily in, ଆମର ଯେଉଁ ଡିଜିଟାଲ କମ୍ପ୍ୟୁଟର ଆମେ ଏବେ ଯେଉଁ ୟୁଜ୍ କରୁଛନ୍ତି, ଓକେ, ସେ ଡିଜିଟାଲ କମ୍ପ୍ୟୁଟର ପ୍ରଥମେ କେଉଁ ଜାଗାରେ କ'ଣ ଡେଭଲପ୍ କରାହେଇଥିଲା? USA। ଯେଉଁ ଏନିଆକ୍ କମ୍ପ୍ୟୁଟର କହୁଛନ୍ତି, ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଏନିଆକ୍ କମ୍ପ୍ୟୁଟର, ସେଇଟା କେଉଁଠି ତିଆରି ହେଇଥିଲା ନା ଆମର କେଉଁଠି ନା ଆମର ଫ୍ରେଣ୍ଡସ୍ ଆମେରିକାରେ। Okay, next, software in computer. ଯେଉଁ ଆମ କମ୍ପ୍ୟୁଟରରେ ଆମେ ସଫ୍ଟୱେୟାର ୟୁଜ୍ କରୁଛନ୍ତି, ଆକ୍ଚୁଆଲି ସେ କ'ଣ friends? Enhance the capability of the hardware machine. Okay, ତ ଆପଣ ନର୍ମାଲି ଯେଉଁ ଆମେ ନେଉଛନ୍ତି କ'ଣ ନା ସଫ୍ଟୱେୟାର ନେଉଛନ୍ତି କ'ଣ ପାଇଁ ନା ଆମର ଯେଉଁ ହାର୍ଡ଼ୱେୟାର ରହୁଛି, ହାର୍ଡ଼ୱେୟାର ମାନେ ଡିଫରେଣ୍ଟ ଟାଇପ୍ର ହାର୍ଡ଼ୱେୟାର ରହୁଛି, ଲାଇକ୍ ଆମର ସ୍ପେସିଆଲି ଯେଉଁ ଆମର ପ୍ରିଣ୍ଟର କଥା ଭାବନ୍ତୁ, ଓକେ, ତ ଅଲଗା ଯେଉଁ ହାର୍ଡ଼ୱେୟାର ଅଛି, ତ ତାର କାପାବିଲିଟିଟାକୁ ବଢ଼ିବା ପାଇଁ ସେ କ'ଣ ନା ଆମେ ସଫ୍ଟୱେୟାର ନେଇଥାନ୍ତି। ଓକେ, ନେକ୍ସଟ ଫ୍ରେଣ୍ଡସ୍ କ'ଣ ତାପରେ? Today's computer giant IBM was earlier known by different name which was changes in 1924. What is that name, friends? IBM ଯେଉଁ ଆଜି ଆମେ କହୁଛନ୍ତି, ଓକେ, ତ IBMର ପୂର୍ବରୁ, ତା ପୂର୍ବରୁ ନାଁ ଥିଲା ଗୋଟେ ଅଲଗା ନାଁ। ସେ ନାଁଟା ଆକ୍ଚୁଆଲି କ'ଣ ଫ୍ରେଣ୍ଡସ୍? ତା ନାଁ ଥିଲା କ'ଣ? କମ୍ପ୍ୟୁଟିଂ ଟ୍ୟାବୁଲେଟିଂ ରିଗାର୍ଡିଂ କର୍ପୋରେସନ। କିନ୍ତୁ 1924 ମସିହାରେ ତା ନାଁଟା ଚେଞ୍ଜ ହେଇକି କ'ଣ ହେଇଗଲା ନା IBM, okay, ଯେଉଁଟାକି ୱାର୍ଲଡର first computer company. Next, instruction and memory addresses are represented by, friends, ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବାକୁ ଚେଷ୍ଟା କରିବେ ନା ବାଇନାରୀ କୋଡ୍। ଇନଷ୍ଟ୍ରକ୍ସନ ମାନେ ଆପଣ ଯେଉଁ କିଛି ଆପଣ ତାକୁ କିଛି ଟାଇପ୍ କରୁଛନ୍ତି, ଓକେ, ବା ପ୍ଲସ୍ ମାଇନସ୍ ବା ନର୍ମାଲି ଯେ କିଛି ଟାଇପ୍ କରୁଛନ୍ତି, ସେଇଟା ଆପଣ କେଉଁଥିରେ ଲେଖୁଛନ୍ତି ନା ଆପଣ ସିନା ଲେଖୁଛନ୍ତି ABCD ବା 1 2 3ରେ, କିନ୍ତୁ ସେ ତାକୁ କ'ଣ ବାଇନାରୀରେ କନଭର୍ଟ କରୁଛି କି କମ୍ପ୍ୟୁଟର। ଏବଂ ଯେଉଁ ମେମୋରି ଭିତରେ ରଖୁଛି, ମେମୋରି ତାକୁ ସେଭ୍ କଲା ପରେ ମେମୋରି ରଖୁଛି, ମେମୋରି ଯେଉଁ ରଖୁଛି, ମେମୋରି ଗୋଟେ ଆଡ୍ରେସ୍ ଅଛି, ସେ ଆଡ୍ରେସଟା ବି କ'ଣ ଫ୍ରେଣ୍ଡସ୍ ନା ଏଇ ବାଇନାରୀ କୋଡ୍ ମାନେ ଏଇ 01। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି the terminal device that functions as a cash register, computer terminal and OCR reader is the, friends, answer କ'ଣ ନା POS terminal. Okay friends, next କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି a set of flip Flops integrated together is called. ଆଚ୍ଛା, ଯଦି ଆମେ ଫ୍ଲିପ୍ ଫ୍ଲପ୍କୁ ଯଦି ଇଣ୍ଟିଗ୍ରେଟ୍ କରିବା, କିଛି ଫ୍ଲିପ୍ ଫ୍ଲପ୍କୁ ନେବା, ତାକୁ ଇଣ୍ଟିଗ୍ରେଟ୍ କରିବା, ଯେଉଁଟା ନୂଆ ଜିନିଷ ହେବ, ସେଟା କ'ଣ କହନ୍ତି ନା ଆକ୍ଚୁଆଲି ରେଜିଷ୍ଟର। ରେଜିଷ୍ଟର ମାନେ କ'ଣ? Is collection of flip flops, okay? Register କ'ଣ ନା ଆପଣଙ୍କର ଯେଉଁ କମ୍ପ୍ୟୁଟର ହେଉଛି କ'ଣ ସୁପର ଫାଷ୍ଟ ମେମୋରି, ଓକେ? ସବୁଠାରୁ ଅଧିକ ଫାଷ୍ଟ ହେଉଛି ସେ ମେମୋରିଟା। ନେକ୍ସଟ କ'ଣ friends? People often call dash as the brain of the computer system. Actually friends, ଏଟା ବହୁତ ଇଜି, ଆପଣ ଜାଣିଛନ୍ତି କ'ଣ ନା CPU। ସିପିୟୁକୁ ଆମେ କ'ଣ କହନ୍ତି ନା brain of the computer, okay? Central processing unit. Next friends, which is used for manufacturing chips? Friends, ତ ଆମେ ଚିପ୍କୁ ଯେତେବେଳେ ଆମେ ମାନୁଫ୍ୟାକ୍ଚର କରୁଛନ୍ତି, ସେଥିପାଇଁ ଆମକୁ କ'ଣ ଆବଶ୍ୟକ ହେଉଛି ନା ସେମି କଣ୍ଡକ୍ଟର ଆବଶ୍ୟକ ହେଉଛି। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ friends? Mnemonic, a memory trick, is used in which of the following languages? Okay, ଆମେ ଯେଉଁ ମେମୋରି ଟ୍ରିକ୍ ଆମେ ନେଉଛନ୍ତି, ନ୍ୟୁମୋନିକଟା ଆକ୍ଚୁଆଲି ସେଟା କେଉଁ ଲାଙ୍ଗୁଏଜରେ ଆକ୍ଚୁଆଲି କ'ଣ ନା ୟୁଜ୍ କରାହେଉଛି ଫ୍ରେଣ୍ଡସ୍? କ'ଣ ନା ଆସେମ୍ବଲି ଲାଙ୍ଗୁଏଜ, ଓକେ? କମ୍ପ୍ୟୁଟର ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲାଙ୍ଗୁଏଜ ଅଛି, ଯେମିତି ଆମର ଓଡ଼ିଆ ଅଛି, ଇଂଲିଶ ଅଛି, ହିନ୍ଦୀ ଅଛି, ତାମିଲ, ତେଲୁଗୁ, ବହୁତ କିଛି ଲାଙ୍ଗୁଏଜ ଅଛି କମ୍ପ୍ୟୁଟରର। ସେମିତି ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଅଛି, ବିଭିନ୍ନ ଟାଇପ୍ର ଲାଙ୍ଗୁଏଜ, ମେସିନ୍ ଲାଙ୍ଗୁଏଜ ଅଛି, ଆପଣ ଆସେମ୍ବଲି ଲାଙ୍ଗୁଏଜ ଅଛି, ହାଇ ଲେବୁଲ୍ ଲାଙ୍ଗୁଏଜ ଅଛି। ମେସିନ୍ ଲେବୁଲ୍ ଲାଙ୍ଗୁଏଜ କ'ଣ ନା 010101, directly ଆପଣ ତାକୁ 01 ହିଁ ଲେଖିଦେବେ। ଯେଉଁଟା ପ୍ରଥମ ଜେନେରେସନ୍ ଯେଉଁ କମ୍ପ୍ୟୁଟର ଆସିଥିଲା ଫାଷ୍ଟ ଫାଷ୍ଟ ଯେଉଁ ବେଳର, ସେଇ ସମୟରେ କ'ଣ ମେସିନ୍ ୟୁଜ୍ କରାଯାଉଥିଲା। ତାପରେ ନେକ୍ସଟ କ'ଣ ଆସିଲା? ଆସେମ୍ବଲି ଲାଙ୍ଗୁଏଜ, ଓକେ? ତାର କିଛି ଆମେ କ'ଣ କଲେ? ସିମ୍ବଲ ୟୁଜ୍ କଲେ। ତାପରେ କ'ଣ ଆସିଲା? High level language. High level language friends କ'ଣ? ହାଇ ଲେବୁଲ୍ ଲାଙ୍ଗୁଏଜ ହେଉଛି କ'ଣ ନା ଆପଣ ଡାଇରେକ୍ଟଲି ଇଂଲିଶରେ ଲେଖୁଛନ୍ତି, okay? Suppose A plus B, okay? ତାପରେ ସେ କ'ଣ ହେଉଛି ନା ମେସିନ୍ ତାକୁ କନଭର୍ଟ କରୁଛି କୋଉଠି ନା 01କୁ। Okay, next friends, instructions in computer languages consist of କ'ଣ ନା friends, both of the means କ'ଣ opcode and operand, okay? Next friends କ'ଣ? Which generation of computer is still under development? ତ ଆପଣ ଜାଣନ୍ତି ଯେ ପାଞ୍ଚଟା ଜେନେରେସନ୍ ଅଛି ଆମ କମ୍ପ୍ୟୁଟରର, ତା ଭିତରେ କୋଉଟା ଏବେ ଷ୍ଟିଲ୍ ଅଣ୍ଡର ଡେଭଲପମେଣ୍ଟ, ମାନେ ଏବେ ବି ସେ ଡେଭଲପମେଣ୍ଟ ଚାଲିଛି, ତା ଡେଭଲପମେଣ୍ଟ ସରିନି? ଆକ୍ଚୁଆଲି ଫ୍ରେଣ୍ଡସ୍, ଆନ୍ସର କ'ଣ? ଆନ୍ସର ହେଉଛି କ'ଣ ନା ଆପଣଙ୍କର fifth generation. Okay friends, next କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି a register organized to allow to move left or right operations is called a dash shift register. Okay friends, which was the most popular first generation computer? ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେଉଁ ରହୁଛି, ତ ଭିତରେ ମୋଷ୍ଟ ପପୁଲାର କୋଉଟା ଆକ୍ଚୁଆଲି ଫ୍ରେଣ୍ଡ? ଦେଖନ୍ତୁ, IBM 650, okay? IBM 650ଟା ହେଉଛି କ'ଣ ନା ମୋଷ୍ଟ ପପୁଲାର କାରଣ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ଓକେ? ତ ତାପରେ କ'ଣ ଆସୁଛି ନା which is considered a direct entry input device? Actually friends, ତ ଡାଇରେକ୍ଟ ଏଣ୍ଟ୍ରି ଇନପୁଟ୍ ଡିଭାଇସ୍ କିଏ? ତ ଦେଖନ୍ତୁ, ତିନିଟା ଅଛି, ତିନିଟା ଭିତରୁ ଆନ୍ସର କ'ଣ ଆପଣଙ୍କ ଆସୁଛି ନା ଅଲ୍ ଅଫ୍ the. ଦେଖନ୍ତୁ, ଅପ୍ଟିକାଲ ସ୍କାନର ହଉ, ମାଉସ୍ ହଉ ବା ଡିଜିଟାଇଜର ହଉ ବା ଆପଣଙ୍କର ଲାଇଟ୍ ପେନ୍ ହଉ, ସମସ୍ତେ ହେଉଛନ୍ତି କ'ଣ ନା ଆପଣଙ୍କର direct input device. Okay, next କ'ଣ friends? A set of information that defines the status of resources allocated to a process is, friends, answer କ'ଣ ନା ଆପଣ process description. Okay, next friends କ'ଣ? Next ହେଉଛି କ'ଣ? Each set of the Napier's bone consisted of dash rods. Okay, जो Napier bones ଆମେ जो ୟୁଜ୍ କରୁଥିଲେ ଫାର୍ଷ୍ଟ ଜେନେରେସନରେ, ଓକେ, ତା ଦେହରେ କେତେଟା ରଡ୍ ଆକ୍ଚୁଆଲି ଲାଗିଥାଏ ଫ୍ରେଣ୍ଡସ୍? ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବାକୁ ଚେଷ୍ଟା କରିବେ ନା 11ଟା ରଡ୍ ଲାଗିଥିଲା, ଓକେ? ତାପରେ ଦେଖନ୍ତୁ, from which generation operating systems were develop? ଆମର ଯେଉଁ ଅପରେଟିଂ ସିଷ୍ଟମ୍ ଆମେ ୟୁଜ୍ କରୁଛନ୍ତି ଏବେ, ଆପଣମାନେ ୟୁଜ୍ କରୁଛନ୍ତି କ'ଣ ନା ଆପଣଙ୍କର ୱିଣ୍ଡୋଜ୍ ହଉ ବା ଲାଇନକ୍ସ ହଉ ବା ୟୁନିକ୍ସ ହଉ, ତ ଏଗୁଡ଼ାକ ଆକ୍ଚୁଆଲି କେଉଁ ଜେନେରେସନ୍ ପ୍ରଥମେ ଡେଭଲପ୍ କରାହେଇଥିଲା? ପ୍ରଥମ ହେଉଛି ନା କେଉଁ ଜେନେରେସନ୍? ଆପଣଙ୍କ ଥାର୍ଡ ଜେନେରେସନ୍। ଥାର୍ଡ ଜେନେରେସନ୍ ଯେଉଁ ଅପରେଟିଂ ସିଷ୍ଟମ୍ ଆସିଥିଲା, ତା ନାଁ ହେଉଛି କ'ଣ ନା ଆପଣଙ୍କର କ'ଣ ନା ୟୁନିକ୍ସ, ଓକେ, ଯେଉଁଟାକି ସି ଲାଙ୍ଗୁଏଜରେ ଡେଭଲପ୍ କରାହେଇଥିଲା, ଓକେ? ଏବେ ଯେଉଁ ଆପଣ ଦେଖୁଛନ୍ତି ଅପରେଟିଂ ସିଷ୍ଟମ୍ ୱିଣ୍ଡୋଜ୍, ସେଟା ବହୁତ ଲେଟ୍ରେ ଆସିଥିଲା, ପାଖାପାଖି 1990 ମସିହାରେ ଆସିଥିଲା। ଓକେ, ନେକ୍ସଟ କ'ଣ? Properly arranged data is called. ଡାଟାକୁ ଯଦି ଆମେ ପ୍ରପରଲି ଆରେଞ୍ଜ କରିବା, ଆମେ ତାକୁ କ'ଣ କହିପାରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଇନଫର୍ମେସନ୍, ଓକେ? ଫିଲ୍ଡ ନୁହଁ କି ୱାର୍ଡ ନୁହଁ, ଫାଇଲ୍ ନୁହଁ, କ'ଣ ନା ଇନଫର୍ମେସନ୍, ଓକେ? ଆକ୍ଚୁଆଲି ଇନଫର୍ମେସନକୁ ବୁଝିବା ପାଇଁ ମୁଁ ଜଷ୍ଟ ଆପଣ ଆଉ ଥରେ କହିବାକୁ ଚାହୁଁଛି। ସପୋଜ ଆପଣ କ'ଣ କଲେ, ଆପଣ ଏଥିରେ ଯେଉଁ କମ୍ପ୍ୟୁଟରକୁ ଦେଲେ ଟୁ, ଆଉ ତାପରେ ଦେଲେ କ'ଣ ଫ୍ରେଣ୍ଡସ୍ ଆପଣ ଥ୍ରୀ ଦେଲେ, ଓକେ? ଦେଲା ପରେ ଇଏ ଦୁଇଟାଙ୍କ ହେଉଛି କ'ଣ ନା ଆପଣଙ୍କ ଡାଟା, ଓକେ? ଇଏ ପ୍ରୋସେସ୍ ହେଲା ପରେ କେତେ ହେଇଯାଉଛି ନା ଆପଣଙ୍କର ଆନ୍ସର ହେଉଛି କେତେ ନା ଫାଇଭ୍। ଏ ଫାଇଭଟା ହେଉଛି ଆକ୍ଚୁଆଲି କ'ଣ ନା ଆପଣଙ୍କର ଇନଫର୍ମେସନ୍। ଡାଟା ଯେତେବେଳେ ପ୍ରୋସେସ୍ ହେଇଯିବ, ପ୍ରୋସେସ୍ ହେଲା ପରେ ଯେତେବେଳେ ଭ୍ୟାଲୁଏବୁଲ୍ ଇନଫର୍ମେସନ୍, ଭ୍ୟାଲୁଏବୁଲ୍ ଡାଟାଟା କନଭର୍ଟ ହେଇଯିବ, ତାହେଲେ ସେଟା ଆମେ କ'ଣ କହିବା ନା ଇନଫର୍ମେସନ୍। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି କ'ଣ? A computer consist of central processing unit, a memory unit, all and input and output unit. ତ ଫ୍ରେଣ୍ଡସ୍, ଆନ୍ସର କ'ଣ ନା ଅଲ୍ ଅଫ୍। ଆପଣ ଜାଣନ୍ତି ଯେ CPU ଅଛି, ମେମୋରି ଅଛି ଏବଂ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଅଛି। କେଉଁଥିରେ ନା କମ୍ପ୍ୟୁଟରରେ। Next friends, why are vacuum tubes also called valves? ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଭାଲ୍ଭ କାହିଁକି କହିଥାନ୍ତି ଫ୍ରେଣ୍ଡସ୍? ଆନ୍ସର ଦେଖନ୍ତୁ କ'ଣ, because they can stop or allow the flow of current, okay? ଯେଉଁ ଆମ କରେଣ୍ଟ ଫ୍ଲୋ ହେଉଛି, ସିଏ କ'ଣ କରିପାରିବେ ନା ଷ୍ଟପ୍ କରିପାରିବେ ଏବଂ ଆଲାଉ କରିପାରିବ କିଏ ନା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍। ସେଇପାଇଁ ଆମେ କ'ଣ ତାକୁ କହୁଛନ୍ତି? ଭାଲ୍ଭ ବି କହିଥାନ୍ତି। ଓକେ, ନେକ୍ସଟ କ'ଣ ଫ୍ରେଣ୍ଡସ୍?
42, John Napier invented logarithm in. ଆମର ଯେଉଁ ଲଗାରିଦମ୍ ଆମେ ୟୁଜ୍ କରୁଛନ୍ତି କମ୍ପ୍ୟୁଟରରେ, ତ ସ୍ପେସିଆଲି ସେଟା କ'ଣ ନା କେଉଁ ମସିହାରେ ସେଟା ୟୁଜ୍, ମାନେ ନାପିୟର ସେଟା କେଉଁ ମସିହାରେ ଇନଭେଣ୍ଟ କରିଥିଲେ? ଆକ୍ଚୁଆଲି ଫ୍ରେଣ୍ଡସ୍, ଆନ୍ସର କ'ଣ? ଆନ୍ସର ହେଉଛି କ'ଣ ନା ଆପଣଙ୍କର ଉଣେଇଶହ, ଆକ୍ଚୁଆଲି କେତେ ନା 1614 ମସିହା। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ friends? Where as a computer mouse moves over the table surface, the trackball is. Actually ଆମେ ଯେଉଁ ମୋବାଇଲ ଆମର ଯେଉଁ ମାଉସ୍ ଆମେ ୟୁଜ୍ କରୁଛନ୍ତି, ଆକ୍ଚୁଆଲି କ'ଣ ନା ମୁଭ୍ କରୁଛନ୍ତି ସେ କ'ଣ ନା ଟେବୁଲ୍ ସର୍ଫେସ୍ରେ ବା ଗୋଟେ ଫ୍ଲାଟ୍ ସର୍ଫେସ୍ରେ ଆମେ ତାକୁ କ'ଣ କରୁଛନ୍ତି ନା ଆମେ ତାକୁ ମୁଭ୍ କରୁଛନ୍ତି। କିନ୍ତୁ ଟ୍ରାକ୍ ବଲ୍ଟା କ'ଣ କରୁଛି ଫ୍ରେଣ୍ଡସ୍? ନା ଷ୍ଟେସନାରୀ। ଆକ୍ଚୁଆଲି ଟ୍ରାକ୍ ବଲ୍ଟା କ'ଣ ନା ଆମେ ପର୍ଟିକୁଲାର ଗୋଟେ ଜାଗାରେ ରଖି ତାକୁ ବୁଲେଇଥାନ୍ତି। ବଲ୍ଟା ଯେମିତି ଆପଣ ବୁଲିବ, ଆପଣଙ୍କ ଆମର ଯେଉଁ ଏଇ ଯେଉଁ ପଏଣ୍ଟର ଦେଖୁଛନ୍ତି, ଓକେ, ଏଇ ଯେଉଁ ପଏଣ୍ଟର, ଏ ପଏଣ୍ଟର ସେଇଭଳିଆ ସେ ବୁଲିବ। ଟ୍ରାକ୍ ବଲ୍ ଆକ୍ଚୁଆଲି ଆଗରୁ ୟୁଜ୍ କରାହେଉଥିଲା, ଏବେ ଆଉ ଟ୍ରାକ୍ ବଲ୍ ୟୁଜ୍ କରାହେଉନି। ଟ୍ରାକ୍ ବଲ୍ ମାନେ ଏଇ ମାଉସ୍ ତଳେ ଗୋଟେ ବଲ୍ ଭଳିଆ ଥିବ, ସେ ବଲ୍ଟା ଯେମିତି ଘୁରିବ ସେମିତି ଭାବରେ ସେ ଆପଣଙ୍କର ପଏଣ୍ଟରଟା, ଏଇ ଦେଖନ୍ତୁ, ପଏଣ୍ଟର ଯେମିତି ବୁଲୁଛି ବୁଲିବ। କିନ୍ତୁ ଏବେକାର ଯେଉଁ ଆପଣଙ୍କର ମାଉସ୍ ରହୁଛି, ମାଉସ୍ଟା କ'ଣ ନା ଜଷ୍ଟ ସର୍ଫେସ୍, ଟେବୁଲ୍ ସର୍ଫେସ୍ ମାନେ ଆପଣଙ୍କ ଯେଉଁ ଫ୍ଲାଟ୍ରେ ଆପଣ ଯେମିତି ବୁଲେଇବେ, ତ ଏଣ୍ଟାୟାର ମାଉସ୍ଟା ବୁଲିଲେ ବୁଲିବ। ଦେଖନ୍ତୁ, ଯେମିତି ମୁଁ ଏମିତି ବୁଲଉଛି ସେମିତି ବୁଲୁଛି। ଓକେ ଫ୍ରେଣ୍ଡସ୍, ତାପରେ ଏବେ କ'ଣ ଯିବା ନେକ୍ସଟ। ନେକ୍ସଟ କ'ଣ friends? Which of the following is used as a primary storage device? Actually friends, primary storage device ଆମେ କାହାକୁ କହିବା ନା magnetic drum. Okay, magnetic drum ପ୍ରଥମେ କ'ଣ ନା ୟୁଜ୍ କରାହେଉଥିଲା। ଓକେ, ଦେନ୍ ନେକ୍ସଟ କ'ଣ friends? Which are the three decisions making operations performed by the ALU of a computer? Friends, answer କ'ଣ ଦେଖନ୍ତୁ, ଅଲ୍ ଅଫ୍ the. Friends, ଆମର ଯେଉଁ ALU ରହୁଛି, ଆରିଥମେଟିକ୍ ଲଜିକ୍ ୟୁନିଟ୍, ସେ ତିନିଟା କାମ କରୁଛି। ତିନିଟା କାମ କ'ଣ ନା ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ ଆଉ equal to. Okay friends, next କ'ଣ ଫ୍ରେଣ୍ଡସ୍? 46। 46 କ'ଣ? The word processing task associated with changing the appearance of the document is. Actually ଆମେ ଯେଉଁ ୱାର୍ଡ ପ୍ରୋସେସିଂ ବା ଯେଉଁ MS ward ଆମେ ନେଉଛନ୍ତି, ସେ MS ୱାର୍ଡରେ ଯଦି କିଛି ଆମେ ଡକୁମେଣ୍ଟକୁ ଆମେ ଚେଞ୍ଜ କରୁଛନ୍ତି, ସେ ଡକୁମେଣ୍ଟ ଚେଞ୍ଜ ଯେଉଁ କରୁଛନ୍ତି, ସେ ଚେଞ୍ଜଟାକୁ ଆମେ ଆକ୍ଚୁଆଲି କ'ଣ କହନ୍ତି ଫ୍ରେଣ୍ଡସ୍? ଦେଖନ୍ତୁ, ଆନ୍ସର କ'ଣ ନା ଆପଣଙ୍କର ଫର୍ମାଟିଂ ବା ଆପଣ ଯେଉଁ କହୁଛନ୍ତି କ'ଣ ନା ଚେଞ୍ଜ ଚାଞ୍ଜ କରୁଛନ୍ତି। ଓକେ, ନେକ୍ସଟ କ'ଣ friends? Algorithm and flow chart help us to. Friends, answer କ'ଣ ନା specify the problem completely and clearly. Friends, ଆମେ ଯେଉଁ ଗୋଟେ ଆମ କମ୍ପ୍ୟୁଟରରେ ଆମେ ଆଲଗୋରିଥିମ୍ ନେଉଛନ୍ତି ବା ଫ୍ଲୋ ଚାର୍ଟ ନେଉଛୁ, ଫ୍ଲୋ ଚାର୍ଟ ମାନେ ଆମ step by step, step by step. Suppose ଆପଣଙ୍କୁ ଗୋଟେ ଟାସ୍କ ଦିଆହେଲା, ମନେକର 10 ପ୍ଲସ୍ 20 ଆପଣଙ୍କୁ ଦେବାର ଅଛି, ଆପଣ ମିଶେଇବାର ଅଛି, ଦୁଇଟାଙ୍କ ମିଶେଇବାର ଅଛି, ତ ସେଟା ଆମର ଫ୍ଲୋ ଚାର୍ଟ ନେଉଛନ୍ତି ବା ଗୋଟେ ଆଲଗୋରିଥିମ୍ ଫାଷ୍ଟ କ୍ରିଏଟ୍ କରୁଛନ୍ତି। ତ ସେ ଆଲଗୋରିଥିମ୍ କରୁଛନ୍ତି କ'ଣ, ଆକ୍ଚୁଆଲି ବେନିଫିଟଟା କ'ଣ? Specify the problem and completely and clearly. ଆପଣ ତା ଭିତରେ କ'ଣ ପ୍ରୋବ୍ଲେମଟା କ'ଣ ରହୁଛି, ଏଇଟା କ୍ଲିୟରଲି ଆପଣ ଏଟା ବୁଝିପାରିବେ। ଓକେ, ନେକ୍ସଟ କ'ଣ friends? Which statement is valid about computer program? Actually computer program ବାବଦରେ ଭ୍ୟାଲିଡ୍ ଷ୍ଟେଟମେଣ୍ଟଟା କ'ଣ ଆ ଭିତରେ ଫ୍ରେଣ୍ଡସ୍? ଦେଖନ୍ତୁ, ଆନ୍ସର କ'ଣ ନା both A and B. A କ'ଣ friends? It is understood by a programmer, it is understood by a computer. ପ୍ରଥମଟା ହେଉଛି କ'ଣ କମ୍ପ୍ୟୁଟର ପ୍ରୋଗ୍ରାମର ମାନେ ଆପଣ ଯେଉଁ ପ୍ରୋଗ୍ରାମ ଲେଖୁଛନ୍ତି, ଆମେ ଯେକୌଣସି ଲାଙ୍ଗୁଏଜରେ, C, C++, Java, ଯେକୌଣସି ଲାଙ୍ଗୁଏଜ ଲେଖୁଛନ୍ତି, ସେଇଟାକୁ କମ୍ପ୍ୟୁଟର ତ ନିହାତି ବୁଝିବ। ତାକୁ କ'ଣ ନା ସେ ଆମେ ଆକ୍ଚୁଆଲି ପ୍ରୋଗ୍ରାମର କେମିତି ଲେଖନ୍ତି ନା ଇଂଲିଶ ଲାଙ୍ଗୁଏଜରେ ଲେଖନ୍ତି। ଓକେ, କିନ୍ତୁ ତାକୁ କ'ଣ ନା କମ୍ପ୍ୟୁଟର କନଭର୍ଟ କରିବାକୁ କୋଉଠି ନା 0 1କୁ, 0 1କୁ। ସେଥିପାଇଁ କ'ଣ ନା ଗୋଟେ ପ୍ରୋଗ୍ରାମକୁ ଦୁଇ ଜଣ ବୁଝିପାରିବେ। ଓକେ, ପ୍ରୋଗ୍ରାମର ଇନପୁଟଟା କ'ଣ, ପ୍ରୋଗ୍ରାମର ଆଉଟପୁଟଟା କ'ଣ। ଓକେ, ନେକ୍ସଟ କ'ଣ friends? The difference between memory and storage is that memory is dash and storage is dash. Actually memory ଆଉ କ'ଣ ନା ଆମର ଯେଉଁ ଷ୍ଟୋରେଜ ରହୁଛି, ଆମକୁ ପାଖାପାଖି ଏକା ଭଳିଆ ଲାଗୁଛି ଫ୍ରେଣ୍ଡସ୍। ଓକେ, କିନ୍ତୁ ପାଖାପାଖି ଏକା ନୁହେଁ। ମେମୋରି କ'ଣ ଆଉ ଷ୍ଟୋରେଜ କ'ଣ? ଦେଖନ୍ତୁ, ମେମୋରି ହେଉଛି କ'ଣ ନା ଆକ୍ଚୁଆଲି ଟେମ୍ପୋରାରୀ, ଆପଣଙ୍କର ଷ୍ଟୋରେଜ ହେଉଛି କ'ଣ ନା ପରମାନେଣ୍ଟ। ଓକେ, କ'ଣ ପାଇଁ ଫ୍ରେଣ୍ଡସ୍? ମେମୋରି ମାନେ ଯେଉଁ ର୍ୟାମ୍ କଥା କହୁଛନ୍ତି, ର୍ୟାମ୍ରେ ଯାହା ଡାଟା ରହୁଛି ସେ ହେଉଛି କ'ଣ ଟେମ୍ପୋରାରୀ। କିନ୍ତୁ ଷ୍ଟୋରେଜ କ'ଣ ନା ଆପଣଙ୍କର ଷ୍ଟୋରେଜ ମାନେ ଆପଣ CD, DVD, ଆପଣଙ୍କ ହାର୍ଡ ଡିସ୍କ ବା ଚିପ୍ ଆପଣ ଯେଉଁ ୟୁଜ୍ କରୁଛନ୍ତି, ସେଟା ହେଉଛି କ'ଣ ନା ଷ୍ଟୋରେଜ, ସେଟା ହେଉଛି ପରମାନେଣ୍ଟ। ସେଠି ଯେଉଁ ଡାଟା ରଖିବ ସେ ଡିଲିଟ୍ ହେବ ନାହିଁ। କିନ୍ତୁ କମ୍ପ୍ୟୁଟର ବନ୍ଦ ହେଇଗଲା ମାନେ ଆପଣଙ୍କ ର୍ୟାମ୍ର ଯାହା ଡାଟା ଅଛି ସେସବୁ କ'ଣ ନା ଡିଲିଟ୍ ହେଇଯିବ। ସେଥିପାଇଁ କ'ଣ ନା କହୁଛନ୍ତି ନା temporary. Okay, next କ'ଣ friends? When was Pascaline invented? Pascaline କେବେ ଇନଭେଣ୍ଟ କରାହେଇଥିଲା ଫ୍ରେଣ୍ଡସ୍? ଆନ୍ସର କେତେ? 1642. ଓକେ, ନେକ୍ସଟ କ'ଣ? The compiler is a translation program which. Actually friends ନା କମ୍ପାଇଲର ଯେଉଁ ଆମେ ନେଉଛନ୍ତି, ଗୋଟେ ପ୍ରୋଗ୍ରାମ ଆମେ ଲେଖୁଛନ୍ତି, ସୋର୍ସ ପ୍ରୋଗ୍ରାମ, ସେ ଯେକୌଣସି ଲାଙ୍ଗୁଏଜରେ, C, C++, ଯେକୌଣସି ଲାଙ୍ଗୁଏଜ ଲେଖୁଛନ୍ତି, ଓକେ, କମ୍ପାଇଲର କ'ଣ କରୁଛି ନା ଟ୍ରାନ୍ସଲେଟ୍ କରୁଛି ସୋର୍ସ ପ୍ରୋଗ୍ରାମରୁ କୋଉଠି ମେସିନ୍ ଲାଙ୍ଗୁଏଜ ପ୍ରୋଗ୍ରାମକୁ। ଫ୍ରେଣ୍ଡସ୍, ତା ଆନ୍ସର କ'ଣ ଦେଖନ୍ତୁ, all of the translates instruction of high level language into machine level language. High level ମାନେ ଓଡ଼ିଆ ନା ସରି, ଯେଉଁ ଆମେ ଇଂଲିଶରେ ଲେଖୁଛନ୍ତି। ତାପରେ ଯେଉଁ ମେସିନ୍ ଲାଙ୍ଗୁଏଜ କ'ଣ, ଆପଣ ଯାହା ଲେଖିଲେ ଇଂଲିଶରେ ତାକୁ ସେ 0 1କୁ କନଭର୍ଟ କଲା। Okay, translate entire source program into machine language program. Okay, it is not involve in the programs. Okay, next friends କ'ଣ? What is required when more than one person use a central computer at the same time? Okay Friends, answer କ'ଣ ନା ଟର୍ମିନାଲ। ଫ୍ରେଣ୍ଡସ୍, ତାପରେ 53, which of the following is the first computer to use stored program concept? Friends, answer କ'ଣ? EDSAC, okay, EDSAC. Next କ'ଣ friends? The term gigabyte refers to. ଆମେ ଗିଗାବାଇଟ୍ ଯେଉଁ କହୁଛନ୍ତି, ଆକ୍ଚୁଆଲି ଗିଗାବାଇଟ୍ କ'ଣ ନା ଗୋଟିଏ ଗିଗାବାଇଟ୍ ହେଉଛି କେତେ? 1024 ମେଗାବାଇଟ୍ ବା MB. Okay, next, in which year was UK's premier computing event started? Okay friends, answer କ'ଣ? 1980. Friends, machine language is actually, machine language କ'ଣ ନା friends ନା all of means machine language ଟା କ'ଣ? Machine dependent, difficult to program, error prone. Actually machine language ମାନେ କ'ଣ? 010101। ଯଦି ଆପଣ ଯେଉଁ C, C++ ଏବେ ମଡର୍ଣ୍ଣ କମ୍ପ୍ୟୁଟର ଲାଙ୍ଗୁଏଜ ଯେଉଁ ଲେଖୁଛନ୍ତି, ଆପଣ ଡାଇରେକ୍ଟ ଇଂଲିଶ ଲେଖୁଛନ୍ତି। କିନ୍ତୁ ପ୍ରଥମେ ଯେଉଁ କମ୍ପ୍ୟୁଟର ଆସିଲା କ'ଣ ଡାଇରେକ୍ଟଲି 0101 ଲେଖା ହେଉଥିଲା, କାହିଁକିନା କମ୍ପ୍ୟୁଟର 01କୁ ବି ବୁଝେ। ସେ ଯେଉଁ 01 ଲେଖୁଛନ୍ତି ମାନେ ଡେଫିନେଟଲି ଆପଣଙ୍କୁ କଷ୍ଟ ହେବ, କାରଣ ସେ ଆପଣଙ୍କ ଲାଙ୍ଗୁଏଜ ନୁହଁ, ମେସିନ୍ ଡିପେଣ୍ଡେଣ୍ଟ। ଯେ ଏଇ ମେସିନ୍ ଆପଣ ଲେଖିଲେ ସେ ଅଲଗା ମେସିନ୍ ବା ଅଲଗା କମ୍ପ୍ୟୁଟର ଚାଲିପାରେ, ନ ଚାଲିପାରେ, କିନ୍ତୁ ଡିଫିକଲ୍ଟ ଟୁ ପ୍ରୋଗ୍ରାମ, ଆପଣ ଲେଖିବା ପାଇଁ ବି ବହୁତ କଷ୍ଟ ହୁଏ, ଏରର ପ୍ରୋନ୍। ଡେଫିନେଟଲି ଆପଣ ତ ଲେଖୁଛନ୍ତି ସବୁ ଯାକ ତ 0101, ଆପଣଙ୍କୁ ସବୁ ଲାଗିବ ସବୁ ଏକା ଭଳିଆ, କିନ୍ତୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ, ମନେକର 5 10 ମିଶିବାର ଅଛି, ଗୋଟେ ଚିତ୍ର ଆଙ୍କିବାର ଅଛି ବା ଅଲଗା କିଛି କରିବାର ଅଛି, ସବୁ ଯାକ କ'ଣ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲାଗିବ ନା, ସେଥିପାଇଁ ନା error prone. Okay friends, next, a byte consist of, ବାଇଟ୍ଟା actually କ'ଣ ନା ଫ୍ରେଣ୍ଡସ୍ ନା 8 bits. Next, modern computers are very reliable, but they are not. ଆମର ଆଜିକାଲିକା ଯେଉଁ କମ୍ପ୍ୟୁଟର ଭେରି ରିଲାଏବଲ୍, ବଟ୍ ସେ କ'ଣ ତାଙ୍କର ଭଲ ଫିଚର୍ସ ନାହିଁ, କ'ଣ ନା ଇନଫାଲିବଲ୍। ଓକେ, ନେକ୍ସଟ କ'ଣ friends? What is the date when Babbage conceived analytical engine? ପ୍ରଥମେ ପ୍ରକୃତରେ କମ୍ପ୍ୟୁଟର, ମଡର୍ଣ୍ଣ କମ୍ପ୍ୟୁଟର ଆସିବା ପୂର୍ବରୁ ଆନାଲିଟିକାଲ ଇଞ୍ଜିନ୍ ଆସିଥିଲା। ତାକୁ କିଏ କରିଥିଲେ ନା ଚାର୍ଲସ ବ୍ୟାବେଜ୍। ଚାର୍ଲସ ବ୍ୟାବେଜ୍ ଯେଉଁ ଆନାଲିଟିକାଲ ଇଞ୍ଜିନ୍ କରିଥିଲେ ତା କେଉଁ ମସିହାରେ? ଆକ୍ଚୁଆଲି 1837 ମସିହାରେ। Okay friends, next, which of the following memory medium is not used at main memory system? Friends, answer କ'ଣ ନା ମ୍ୟାଗ୍ନେଟିକ୍ ଟେପ୍। ଓକେ, କିନ୍ତୁ ଦେଖନ୍ତୁ ମ୍ୟାଗ୍ନେଟିକ୍ କୋର୍ ଯେଉଁ ରହୁଛି, ଆପଣଙ୍କର ସେମି କଣ୍ଡକ୍ଟର ରହୁଛି, ଓକେ, କିନ୍ତୁ ଆମର ଯେଉଁ ମ୍ୟାଗ୍ନେଟିକ୍ ରହୁଛି, ମ୍ୟାଗ୍ନେଟିକ୍ଟା ଆମର ୟୁଜ୍ କରୁନେ। ଓକେ, ନେକ୍ସଟ କ'ଣ? Programs designed to perform specific task is known as. Friends, answer କ'ଣ? Application software. Application software ମାନେ ଯେଉଁ MS office ଆପଣ ଯେଉଁ ୟୁଜ୍ କରୁଛନ୍ତି, MS Word, okay, Excel, PowerPoint, ଏମାନେ କ'ଣ ଆପ୍ଲିକେସନ୍ ସଫ୍ଟୱେୟାର। ଯେଉଁ ସଫ୍ଟୱେୟାର ୟୁଜରର କାମ କରିଥାଏ, ୟୁଜର ଟାସ୍କକୁ ଏକ୍ଜିକ୍ୟୁଟ୍ କରିଥାଏ, ସେ ହେଉଛି କ'ଣ application software. Okay, system software friends କ'ଣ ନା ଯେଉଁଗୁଡ଼ା ଆମ ସିଷ୍ଟମକୁ ହ୍ୟାଣ୍ଡେଲ୍ କରିଥାଏ, ମାନେ ଏଣ୍ଟାୟାର କମ୍ପ୍ୟୁଟରକୁ ହ୍ୟାଣ୍ଡେଲ୍ କରିଥାଏ, ସମସ୍ତଙ୍କୁ, ହାର୍ଡ଼ୱେୟାରକୁ, ସଫ୍ଟୱେୟାରକୁ, ସିଏ ହେଉଛି କ'ଣ ନା ସିଷ୍ଟମ ସଫ୍ଟୱେୟାର ବା operating system. Okay, next friends କ'ଣ? Computer operators. Computer operator actually କିଏ ଫ୍ରେଣ୍ଡସ୍ ନା ଦେଖନ୍ତୁ, operate the device which input and output data from the computer. Okay friends, next କ'ଣ? Which of the following is not antivirus software? Friends, ୟାଙ୍କ ଭିତରେ ଆଣ୍ଟିଭାଇରସ୍ ସଫ୍ଟୱେୟାର କିଏ ନୁହଁ? ଦେଖନ୍ତୁ, ଓରାକଲ। ଦେଖନ୍ତୁ, ନ୍ୟାବ୍, E F4, ଦେନ୍ ମାକାଫି, ଏ ସମସ୍ତେ ହେଲେ କ'ଣ ଆଣ୍ଟିଭାଇରସ୍, କିନ୍ତୁ ଓରାକଲଟା ଆଣ୍ଟିଭାଇରସ୍ ନୁହଁ। ଓରାକଲଟା ହେଉଛି କ'ଣ ନା ଆପଣଙ୍କର RDBMS ବା ଆମର database package. Okay, next, dash computers are also called personal computer. ଦେଖନ୍ତୁ ଫ୍ରେଣ୍ଡସ୍, ଆ ଭିତରେ ଯେଉଁ ଚାରି ପ୍ରକାର କମ୍ପ୍ୟୁଟର ଅଛି, ଆ ଭିତରେ କେଉଁଟା ଆପଣଙ୍କର କ'ଣ ନା ପର୍ସନାଲ କମ୍ପ୍ୟୁଟର? ଫ୍ରେଣ୍ଡସ୍, ଆନ୍ସର କ'ଣ ନା ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର ମାନେ ଯେଉଁ ଲାପଟପ୍ କଥା କହୁଛନ୍ତି ବା ଆପଣ ଡେସ୍କଟପ୍ କଥା କହୁଛନ୍ତି, ସବୁଠାରୁ କ'ଣ ନା ଲେସ୍ ପାୱାରଫୁଲ୍, ଓକେ, ମିନ୍ ପାୱାରଫୁଲ୍, ସେ ହେଉଛି କ'ଣ ନା ମାଇକ୍ରୋ କମ୍ପ୍ୟୁଟର ତାକୁ କହନ୍ତି। ତାପରେ ଆସୁଛି କିଏ ନା ମାଇକ୍ରୋ ପରେ ଆମ ମିନି, ମିନି ପରେ ଆସୁଛି ମେନ୍ ଫ୍ରେମ୍, ମେନ୍ ଫ୍ରେମ୍ ପରେ ଆପଣଙ୍କର ସୁପର କମ୍ପ୍ୟୁଟର, ଓକେ, ଯେଉଁଟାକି most powerful super computer. 65, which of the following is not input unit device? ଆ ଭିତରେ ଦେଖନ୍ତୁ ଇନପୁଟ୍ ଡିଭାଇସ୍ କିଏ ନୁହଁ? ଦେଖନ୍ତୁ, ପ୍ଲଟର। ପ୍ଲଟରଟା ହେଉଛି କ'ଣ ନା actually output device. Scanner, camera, digitizer, ଏମାନେ ସବୁ କ'ଣ ନା input device. Okay, next, 66, which of the following require large computers memory? Actually ୟାଙ୍କ ଭିତରେ ଅଧିକା କମ୍ପ୍ୟୁଟର ମେମୋରି କିଏ ଆବଶ୍ୟକ କରିଥାଏ? ଅଲ୍ ଅଫ୍ ମିନ୍ସ ଇମେଜ୍, ଆପଣ ଯେଉଁ ଫଟୋ ହଉ, ଗ୍ରାଫିକ୍ସ ହଉ, ସେ ଫଟୋ ହଉ ଏବଂ ଭଏସ୍ ହଉ, ଓକେ, ଯାହା ସବୁ ରହୁଛି ନା ଆ ଦେହରେ ମେମୋରି ଅଧିକା ଆବଶ୍ୟକ କରିଥାଏ। Okay, next, which of the following is machine independent program? Friends, answer କ'ଣ ଦେଖନ୍ତୁ, ଆନ୍ସର ହେଉଛି କ'ଣ ନା high level language. Okay, next କ'ଣ friends? When was the first electromechanical computer developed? First electro mechanical କମ୍ପ୍ୟୁଟରଟା କେବେ ଡେଭଲପ୍ କରାଯାଇଥିଲା ଫ୍ରେଣ୍ଡସ୍ ନା 1944 ମସିହାରେ। Okay, next, which one is the largest space? Okay friends, ଦେଖନ୍ତୁ ପେଟାବାଇଟ୍। ମାନେ ଆ ଭିତରେ ଅଧିକା ମେମୋରି କିଏ ବା ଅଧିକା ସ୍ପେସ୍ କିଏ ନେଉଛି? କିଲୋବାଇଟ୍, ତାପରେ ଆପଣ କ'ଣ ଗିଗାବାଇଟ୍, ତାପରେ ଗିଗାବାଇଟ୍ ପରେ କିଏ ଆସୁଛି ନା ଟେରାବାଇଟ୍, ଟେରାବାଇଟ୍ ପରେ ଆସୁଛି କିଏ ନା ଆପଣ petabyte. Okay, Fortran programming language is more suitable for. Actually ଆମେ ଯେଉଁ ଫୋର୍ଟ୍ରାନ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଆମେ ନେଉଛନ୍ତି, ଆକ୍ଚୁଆଲି ସେଟା ଆକ୍ଚୁଆଲି କ'ଣ ଫ୍ରେଣ୍ଡସ୍ ନା କ'ଣ ପାଇଁ ଆମେ ନେଉଛନ୍ତି ନା ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର କ'ଣ ନା ସାଇଣ୍ଟିଫିକ୍ ଆପ୍ଲିକେସନ୍ ପାଇଁ ଆମେ ଫୋର୍ଟ୍ରାନ୍ ପ୍ରୋଗ୍ରାମିଂ ୟୁଜ୍ କରୁଛନ୍ତି। ଓକେ, ନେକ୍ସଟ କ'ଣ friends? Analog computer works on the supply of. Friends, answer କ'ଣ ନା continuous electrical pulses. Okay, next, an error in software or hardware is called a bug. ଆମେ ଯେଉଁ ହାର୍ଡୱେୟାର ବା ସଫ୍ଟୱେୟାର କିଛି ଆମେ ଦେଖୁଛନ୍ତି କି ବେଳେବେଳେ କ'ଣ ପ୍ରୋବ୍ଲେମ୍ ଆସିଥାଏ, ତାକୁ ଆମେ କ'ଣ କହନ୍ତି ନା ବଗ୍ କହନ୍ତି। What is the alternate computer jargon for it? Okay friends, answer କ'ଣ ନା ହେଉଛି ଗ୍ଲିଚ୍। ଓକେ, କମ୍ପ୍ୟୁଟର ଆପଣ ପ୍ରୋଗ୍ରାମ କଲାବେଳେ ବେଳେବେଳେ ଏରର ଆସିଥାଏ, ସେ ଏରରକୁ କ'ଣ କହନ୍ତି ନା ବଗ୍ କହନ୍ତି ଏବଂ ତାର ଅଲ୍ଟରନେଟ୍ ନେମ୍ଟା କ'ଣ ନା glitch. Okay, the BIOS is the abbreviation of, ବାୟସ୍ର short ଫର୍ମଟା ଆକ୍ଚୁଆଲି କ'ଣ ନା friends, basic input output system. Okay, ତାପରେ which printer is very commonly used to for desktop publishing? Okay friends, answer କ'ଣ ନା laser printer. Okay friends, IBM 1401 is, IBM 1401ଟା actually କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କରାହେଉଥିଲା? Second generation. Okay friends, next କ'ଣ? Floppy disk typically an in diameter କେତେ? ଫ୍ଲପି ଡିସ୍କର ଡାଇମିଟର କେତେ ଫ୍ରେଣ୍ଡସ୍ ନା all of means 3 inch ହେଇପାରେ ଆପଣଙ୍କ, 5.25 ଇଞ୍ଚ ହେଇପାରେ, ତାପରେ 8 ଇଞ୍ଚ ବି ହେଇପାରେ। Okay, next friends, the output quality of a printer is measured by. ତ ଗୋଟେ ପ୍ରିଣ୍ଟର ଆମେ ଯେଉଁ ନେଉଛନ୍ତି, ତାର ଯେଉଁ ପ୍ରିଣ୍ଟର ଯେଉଁ ଆଉଟପୁଟଟା ରହୁଛି, ତାର ଯେଉଁ କ୍ୱାଲିଟିଟା ହାଇ କ୍ୱାଲିଟି କି ଲୋ କ୍ୱାଲିଟି, ଆମେ କେମିତି କ'ଣ ମେଜର କରିଥାନ୍ତି ଫ୍ରେଣ୍ଡସ୍? କ'ଣ? Dot per square inch. Okay friends, next, in a computer dash is capable to store single binary bit. Friends, answer କ'ଣ ନା ଫ୍ଲିପ୍ ଫ୍ଲପ୍। ଫ୍ଲିପ୍ ଫ୍ଲପ୍ ଯେଉଁ ଟେକ୍ନୋଲୋଜିରେ ଆମେ କ'ଣ କହୁଛନ୍ତି, ରେଜିଷ୍ଟର ଆମେ ୟୁଜ୍ କରୁଛନ୍ତି, ରେଜିଷ୍ଟର ଆମେ ତିଆରି କରୁଛନ୍ତି ଫ୍ରେଣ୍ଡସ୍, ସେ କ'ଣ ନା ସିଙ୍ଗିଲ୍ ଗୋଟେ ବିଟ୍, ବିଟ୍ ମାନେ କ'ଣ? ଜିରୋ ବା ୱାନ୍। ସେ ଗୋଟିଏ ଜିରୋ ବା ୱାନ୍ ବି ରଖିପାରିବ କିଏ? Flip flop. Okay, next, what does DMA stands for? DMA ର ଫୁଲ୍ ଫର୍ମ ଫ୍ରେଣ୍ଡସ୍ କ'ଣ? Direct memory access. Friends, who invented integrated circuit ବା ଆଇସି? ଆଇସି କୁ କିଏ ଡେଭଲପ୍ କରିଥିଲେ? ଆଇସିଟା ଆକ୍ଚୁଆଲି ସ୍ପେଶାଲି କ'ଣ ନା ଥାର୍ଡ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାହେଉଥିଲା। Okay friends, both of the means Jack Kilby, then Robert Noyce. Okay, then operating system editors and debuggers come under, friends, system software. Operating system କୁ ଆମେ ସିଷ୍ଟମ ସଫ୍ଟୱେୟାର କହନ୍ତି। ଏଡିଟର ତା ଭିତରେ ଯେଉଁ ରହୁଛି ତାକୁ ଆମେ ସିଷ୍ଟମ ସଫ୍ଟୱେୟାର କହନ୍ତି ଏବଂ ଡିବଗର ଯେଉଁ ରହୁଛି ତାକୁ ବି ଆମେ କ'ଣ ନା ସିଷ୍ଟମ ସଫ୍ଟୱେୟାର କହନ୍ତି। Okay friends, next, one computer that is not considered a portable is. ଯେଉଁ କମ୍ପ୍ୟୁଟର ଆମେ ନେଉଛନ୍ତି ସେ ପୋର୍ଟେବୁଲ୍ ନୁହଁ ସେ ଫ୍ରେଣ୍ଡସ୍, ସେ କିଏ ନା ଆମର ମିନି କମ୍ପ୍ୟୁଟର। ଦେଖନ୍ତୁ, ଲାପଟପ୍ ହଉ ବା ନୋଟବୁକ୍ ହଉ, ଏ ଦୁଇ ଜଣ ଯାକ କ'ଣ ନା ଆମର ଆପଣଙ୍କର କ'ଣ ନା ଇଏ ପୋର୍ଟେବୁଲ୍, ଗୋଟେ ଜାଗାରୁ ଆପଣ ଅଲଗା ଜାଗାକୁ ନେଇପାରିବେ। କିନ୍ତୁ ମିନି କମ୍ପ୍ୟୁଟର ଯେଉଁଥିରେ ଆପଣ ନେଟୱାର୍କ ଆପଣ ୟୁଜ୍ କରୁଛନ୍ତି, ଲ୍ୟାନ୍ ୟୁଜ୍ କରୁଛନ୍ତି, ଓକେ, ତ କମ୍ବିନେସନ୍ ଅଫ୍ ଯେଉଁଟା ଆପଣଙ୍କର ମୋର୍ କମ୍ପ୍ୟୁଟର୍ସ, ସେଇଟା ହେଉଛି କ'ଣ ନା ମିନି କମ୍ପ୍ୟୁଟର। ମାଇକ୍ରୋ ପରେ ହେଉଛି ମିନି। ଏଇ ଲ୍ୟାପଟପ୍ ଆଉ ନୋଟବୁକ୍, ଓକେ, ଏମାନେ କ'ଣ ହେଲେ ନା ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର। ତାପରେ ହେଉଛି କ'ଣ ନା ମିନି। ମିନି ସ୍ପେଶାଲି ନେଟୱାର୍କିଂ ପାଇଁ ୟୁଜ୍ କରାଯାଇଥାଏ। ଓକେ, ତାପରେ 83, which of the following is not an electronic computer? ଆ ଭିତରେ କିଏ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ନୁହେଁ ଫ୍ରେଣ୍ଡସ୍? ଦେଖନ୍ତୁ, ଏବିସି, ଏନିଆକ୍ ହଉ ବା ଆମର ୟୁନିଭାକ୍ ହଉ, ଏଡଭାକ୍ ହଉ, ଏ ସମାନ ସମସ୍ତେ କ'ଣ ନା ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର, କିନ୍ତୁ ଏବିସିଟା ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ନୁହଁ। Okay friends, next, the personal computer industry was started by. Personal computer ଆମେ ଯେଉଁ ପିସି କଥା କହୁଛନ୍ତି, ସେ ଯେଉଁ ଇଣ୍ଡଷ୍ଟ୍ରି ଆମେ ଷ୍ଟାର୍ଟ ହେଇଥିଲା କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ନା ଆଇବିଏମ୍। ମନେ ରଖନ୍ତୁ, ଆଇବିଏମ୍ ହେଉଛି ପ୍ରଥମ କମ୍ପ୍ୟୁଟର, ୱାର୍ଲଡର ପ୍ରଥମ କମ୍ପ୍ୟୁଟର ଯିଏ କ'ଣ ନା କମ୍ପ୍ୟୁଟର ଫାଷ୍ଟ ତିଆରି କରିଥିଲା। ଓକେ ଫ୍ରେଣ୍ଡସ୍, ନେକ୍ସଟ କୋଉଠି ଯିବା? ନେକ୍ସଟ ହେଉଛି କ'ଣ ନା 85, what is meant by a dedicated computer? Dedicated computer ଆମେ କ'ଣ କହିଲେ ବୁଝିବା। Okay, which is assigned one and only one task. ଯେଉଁ କମ୍ପ୍ୟୁଟର କେବଳ ଗୋଟିଏ ଟାସ୍କ ଦିଆଯାଇଥାଏ, ସେ ଅଧିକା ଟାସ୍କ କରିପାରିବ ନାହିଁ। Okay friends, 86, which is not a computer of first generation? ଆ ଭିତରେ ଦେଖନ୍ତୁ, ଚାରିଟା ଭିତରୁ କିଏ ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ନୁହଁ? ଓକେ ଫ୍ରେଣ୍ଡସ୍, ଆନ୍ସର କ'ଣ ନା IBM 1401। Okay, ଇଏ କ'ଣ ନା ଆପଣଙ୍କ ଫାର୍ଷ୍ଟ ଜେନେରେସନ୍ ନୁହେଁ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। କିନ୍ତୁ ଇଏ ଯେଉଁ ରହୁଛି ଏନିଆକ୍, ୟୁନିଭାକ୍, IBM 360, ଏମାନେ ସବୁ ହେଲେ କ'ଣ ନା first generation computer. Okay friends, 87, an approach to permit the computer to work on several programs instead of one is, friends, answer କ'ଣ? Overlapped processing. Okay, next, the notable features like keyboards, monitors, GUI were developed. ଆମର ଯେଉଁ ଦେଖନ୍ତୁ କିବୋର୍ଡ ଆସିଲା, ମନିଟର ଆସିଲା, GUI, GUI ମାନେ ଆପଣଙ୍କର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଯେଉଁ ଆସିଲା। ଓକେ, ସ୍ପେସିଆଲି ଏଟା ଆମର କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆକ୍ଚୁଆଲି ଆସିଲା? ଫ୍ରେଣ୍ଡସ୍ ଦେଖନ୍ତୁ, ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆସିଲା। ଓକେ, ଯେଉଁଥିରେ ଆପଣ ଅପରେଟିଂ ସିଷ୍ଟମ, ଓକେ, ଆସିଲା। ସେଇ GUI ହେଉଛି କ'ଣ ନା ଆପଣ ସେ ଅପରେଟିଂ ସିଷ୍ଟମ। ତାପରେ ଫ୍ରେଣ୍ଡ ଦେଖନ୍ତୁ, which is the highest form? Friends, answer ଦେଖନ୍ତୁ କ'ଣ ନା ନଲେଜ, ଡାଟା, ଇନଫର୍ମେସନ୍, ନଲେଜ। ତ ଡାଟାଟା ପ୍ରୋସେସ୍ ହେଇକି କ'ଣ ନା ଇନଫର୍ମେସନ୍ ହେବ। ଇନଫର୍ମେସନ୍ ଆପଣ ଲାଇଫରେ ବହୁତ ଗୁଡ଼ିଏ କିଛି ଜାଣନ୍ତି, ସବୁ ଯାକ ଆପଣ ମନେ ରହେନା। ଯେଉଁଟା ମନେ ରହେ ସେଇଟା ହେଉଛି ଆପଣ କ'ଣ knowledge. Okay friends, next, what is an interpreter? Actually interpreter କ'ଣ? ଆ ପୂର୍ବରୁ ଦେଖିଥିଲେ ଆପଣ କ'ଣ ନା କମ୍ପାଇଲର। ଆପଣ ଯେଉଁ ପ୍ରୋଗ୍ରାମ କରୁଥିଲେ, ପ୍ରୋଗ୍ରାମରୁ ଆପଣ ମେସିନ୍ ଆପଣ ତାକୁ କମ୍ପାଇଲ୍ କରୁଛି। କମ୍ପାଇଲ୍ କଲା ପରେ କ'ଣ ହେଉଛି ନା କମ୍ପାଇଲେସନ୍ ହେଇଗଲା। କମ୍ପାଇଲ୍ ହେଲା ପରେ କ'ଣ 0 1 ବା ମେସିନ୍ ଲାଙ୍ଗୁଏଜକୁ ସେ ଡେଭଲପ୍ କ'ଣ କଲା? ଡେଭଲପ୍ କଲା। ଡେଭଲପ୍ କଲା, ତାପରେ ସେ ରନ୍ ହେଲା। ତାପରେ ସେଇଭଳିଆ ଇଣ୍ଟରପ୍ରିଟର ଫ୍ରେଣ୍ଡସ୍ କିଏ ଦେଖନ୍ତୁ। ଇଣ୍ଟରପ୍ରିଟର କ'ଣ ନା interpreter does the conversion line by line as the program it is run. Friends, interpreter ଆଉ କମ୍ପାଇଲର ଭିତରେ ଡିଫରେନ୍ସ କ'ଣ? କମ୍ପାଇଲର ପୁରା ହୋଲ୍ ପ୍ରୋଗ୍ରାମ, ଗୋଟେ ପ୍ରୋଗ୍ରାମର ମନେକର 100 ଧାଡ଼ି ଲେଖିଛନ୍ତି, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ 100 ଧାଡ଼ି ଯଦି ଠିକ୍ ଥିବ କମ୍ପାଇଲ୍ ହେବ, ତ ରନ୍ ହେବ, ନହେଲେ ନାହିଁ। କିନ୍ତୁ ଇଣ୍ଟରପ୍ରିଟର ଡିଫରେନ୍ସ କ'ଣ ନା ଇଣ୍ଟରପ୍ରିଟର ମୋର ସବୁ ଆପଣ 100ଟା ଲାଇନ୍ ଲେଖିଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ଲେଖିଛନ୍ତି, ଫାର୍ଷ୍ଟଟା ଭୁଲ ଠିକ୍ କିନ୍ତୁ ସେକେଣ୍ଡଟା ଭୁଲ, ଫାର୍ଷ୍ଟଟା ରନ୍ ହେବ, ସେକେଣ୍ଡଟା ରନ୍ ହେବ, କିନ୍ତୁ ଥାର୍ଡ଼ ଯେଉଁ ଲାଇନ୍ଟା ଠିକ୍ ଅଛି ସେଇଟା ରନ୍ ହେବ, ଯେଉଁଟା ଲାଇନ୍ ଭୁଲ ଅଛି ତା ରନ୍ ହେବ। ଏଇଟା ହେଉଛି କ'ଣ ନା interpreter. Okay friends, next, which is a semiconductor memory? ଆଦେହରେ semiconductor memory actually friends କି ବୋଥ୍ ଏ ଆଣ୍ଡ ବି, ମାନେ ଡାଇନାମିକ୍ ଆଉ static memory. Friends, which of the following is not a valid size of a floppy disk? Floppy disk ର valid size କିଏ ନୁହଁ? ଦେଖନ୍ତୁ ଡି, ଓକେ, ପାଞ୍ଚଟା। ଓକେ, ତାପରେ ଫ୍ରେଣ୍ଡସ୍ 5 into 5, 5.5 ମାନେ ଅଧା ଯେଉଁଟା ହେଉଛି, 5.5 ଯେଉଁଟା ନୁହଁ, କିନ୍ତୁ 5.25 ଯେଉଁଟା ହେଉଛି ସେଇଟା ହେଉଛି କ'ଣ ଭ୍ୟାଲିଡ୍, 5.5ଟା ଭ୍ୟାଲୁ, ଏଇଟା ହେଉଛି କ'ଣ 5.5। ଓକେ, ଏଗୁଡ଼ା ସବୁ ହେଉଛନ୍ତି କ'ଣ valid. Okay, next, which unit converts computer data into human readable form? Friends, very important, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆପଣ ଯେଉଁ ଦେଖୁଛନ୍ତି ଯେ ଆପଣ କମ୍ପ୍ୟୁଟର ପ୍ରୋସେସ୍ କରିସାରିଲା, 01 01 ସବୁ ବାହାରିଲା। 01 ବାହାରିଲା ପରେ ସେ କ'ଣ ଆପଣ ମେମୋରି ପଠାଇଦେଲା। ମେମୋରି ପଠାଇଦେଲା କେଉଁଠି ଆପଣଙ୍କୁ ନା ଆପଣଙ୍କର ଏ ଭିଡ଼ିଓକୁ ପଠାଇଦେଲା। ଭିଡ଼ିଓ ମାନେ ମନିଟରକୁ ପଠାଇଦେଲା। ମନିଟର ବା ଆଉଟପୁଟ୍ ୟୁନିଟ୍ର କାମ କ'ଣ? ସେଇ 01କୁ କନଭର୍ଟ କରିବ କେଉଁଠିକି ନା ଆପଣଙ୍କର ହ୍ୟୁମାନ୍ ରିଡେବଲ୍ ଫର୍ମକୁ। ଦେଖନ୍ତୁ, ଆପଣ ଯେମିତି ମୁଁ ଇଂଲିଶରେ ଲେଖିଛି, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମନିଟର। ଓକେ, ଏ ଆକ୍ଚୁଆଲି କମ୍ପ୍ୟୁଟର ଆକୁ ଏମିତି ଦେଇନି, ସେ 01 ଦେଇଛି, କିନ୍ତୁ ଏ ମନିଟର କ'ଣ କରୁଛି ନା ଆପଣଙ୍କୁ ସେ ହ୍ୟୁମାନ୍ ରିଡେବଲ୍ ବା ଆପଣ ଇଂଲିଶକୁ ଚେଞ୍ଜ କରିକି ଆପଣଙ୍କୁ ଦେଖେଇଲା। Okay, next, what produces useful information out of data? Friends, processing. Okay, processing ହେଲା ପରେ ସେ କ'ଣ ହେଉଛି ନା ଆପଣଙ୍କୁ ଇନଫର୍ମେସନଟା ଦେଖାଉଛି। ପ୍ରଥମେ ଡାଟା ଥିଲା, ଡାଟା ଆପଣ ଯେଉଁ 2 + 3 ଦେଲେ, ସେ ଡାଟାକୁ CPU ଗଲା, CPU କ'ଣ ପ୍ରୋସେସ୍ କଲା, ତାପରେ 2 3 2 + 3 ହେଲା କେତେ? 5। 5ଟା ହେଲା କ'ଣ ଆମର ଆଉଟପୁଟ୍ ବା ସେଇଟା ହେଲା ଆମର information. Okay friends, which of the following device was not invented by Babbage? Babbage ଆ ଭିତରୁ କୋଉଟା ଇନଭେଣ୍ଟ କରିନଥିଲେ? ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ସର କ'ଣ ଆପଣ ପାସ୍କାଲାଇନ୍। ବ୍ୟାବେଜ୍ ଆକ୍ଚୁଆଲି କ'ଣ ଇନଭେଣ୍ଟ କରିଥିଲେ ନା ଡିଫରେନ୍ସ ଇଞ୍ଜିନ୍, ଆନାଲିଟିକାଲ ଇଞ୍ଜିନ୍, ଦୁଇଟାଙ୍କ ଇଞ୍ଜିନ୍କୁ ସେ ଡେଭଲପ୍ କରିଥିଲେ, ଯେଉଁଥିପାଇଁ ଆମେ କ'ଣ ନା ଆମେ କମ୍ପ୍ୟୁଟର ତାକୁ ୟୁଜ୍, ତାରି ଟେକ୍ନୋଲୋଜିରେ ଆମେ କ'ଣ କମ୍ପ୍ୟୁଟର ଆମେ ନେଇଛନ୍ତି। ସିଏ ଦେଇଥିଲେ କ'ଣ IPO cycle, input process output। ଏଇଥିରେ ଇନପୁଟ୍ ପ୍ରୋସେସ୍ ଆଉଟପୁଟ୍ ଆମେ ୟୁଜ୍ କରାଯାଇଥିଲା। ସେଇଥିପାଇଁ ଆଜିକାଲିକା ଯେଉଁ କମ୍ପ୍ୟୁଟର, ପ୍ରଥମ ଯେଉଁ କମ୍ପ୍ୟୁଟର ୟୁଜ୍ କଲା, ସେଥିରେ ଇନପୁଟ୍ ପ୍ରୋସେସ୍ ଆଉଟପୁଟ୍ ହେଲା, ଯେଉଁଥିପାଇଁ ଆମେ ତାକୁ କ'ଣ କହୁଛନ୍ତି ନା father of the computer. Actually father of the actually Babbage କ'ଣ ନା 1800 ସମଥିଙ୍ଗ 37 ମସିହା ପାଖାପାଖିରେ ସେ କ'ଣ ନା ଏଇ ମେସିନ୍କୁ ସବୁ ଡେଭଲପ୍ କରିଥିଲେ। କିନ୍ତୁ 1944-45 ବେଳକୁ ଯାଇ କ'ଣ ଆମର ମଡ଼ର୍ଣ୍ଣ କମ୍ପ୍ୟୁଟର ଆସିଥିଲା। ଷ୍ଟିଲ୍ ଆମେ ତାକୁ କ'ଣ କହନ୍ତି ନା ଚାର୍ଲସ ବାବେଜ ହେଉଛନ୍ତି ନା ଫାଦର ଅଫ୍ the computer. 100 ବର୍ଷ ଡିଫରେନ୍ସ ପରେ ବି ଆମେ ତାକୁ କେମିତି କହୁଛନ୍ତି ନା ଏଇଥିପାଇଁ କହୁଛନ୍ତି, ଏଇ ଯେଉଁ ଡିଫରେନ୍ସ ଇଞ୍ଜିନ୍ ଦେଖୁଛନ୍ତି, ଏ IPO ସାଇକେଲରେ ଡେଭଲପ୍ କରାଯାଇଥିଲା। ତ ସେଇ IPO ସାଇକେଲଟାକୁ ନେଇ କ'ଣ ନା ସେମାନେ ଫାଷ୍ଟ କମ୍ପ୍ୟୁଟର ୟୁଜ୍ କରିଥିଲେ। ସେଇପାଇଁ ନା କ'ଣ ନା ଆଗୁଆ କୁହାଯାଏ ଯେଉଁ father of the computer. Okay, next, the digital computer did not score over an analog computer is term of. ତ ଡିଜିଟାଲ କମ୍ପ୍ୟୁଟର ଆଉ ଆନାଲଗ କମ୍ପ୍ୟୁଟର ଭିତରେ ଆମେ ଯଦି ଡିଫରେନ୍ସ ଦେଖିବା ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ କ'ଣ ନା ଆକ୍ୟୁରେସି। ଆକ୍ୟୁରେସି ଆକ୍ଚୁଆଲି କାହାର ଭଲ ନା ଆନାଲଗର, ଡିଜିଟାଲର ନୁହଁ। 100% ଆକ୍ୟୁରେସି କିଏ ନା ଆପଣଙ୍କର analogue. Next, a paper print out of a document is known as. ଆପଣ ଦେଖନ୍ତୁ, ଏବେ ଯେଉଁ ମୁଁ ଆପଣଙ୍କୁ ପଢ଼ଉଛି, ଏଠି ଯେଉଁ ଦେଖିଲେ ଏଇଟା ଗୋଟେ ଯେଉଁ ପେଜ୍ ବା ଗୋଟେ ସ୍ଲାଇଡ୍, ଏଟାକୁ ଆମେ କ'ଣ କରନ୍ତି ନା ସଫ୍ଟ କପି। ଏଟାକୁ ଆମେ ଯଦି ପ୍ରିଣ୍ଟ କରିଦେବା ତାହେଲେ ଆମେ କ'ଣ କହିବା ନା hard copy. Okay friends, next କ'ଣ? Which electronic component was made out of semiconductor material? Okay, very interesting ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ମନେ ରଖନ୍ତୁ ଫ୍ରେଣ୍ଡସ୍। ଆନ୍ସର କ'ଣ ଆପଣ IC। IC ଆପଣ କେଉଁଠୁ ତିଆରି କରୁଛନ୍ତି ନା ସେମି କଣ୍ଡକ୍ଟର ତିଆରି କରୁଛନ୍ତି। Okay, next, the act of retrieving existing data from memory is called, friends, answer କ'ଣ all of them, means read out, read from and read. Okay, next, which of the following computer is used for calculating and comparing? Actually calculating ଆଉ comparing ପାଇଁ ଆମେ କୋଉ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ଫ୍ରେଣ୍ଡସ୍? କ'ଣ ନା କମ୍ପ୍ୟୁଟର କୋଉ ପାର୍ଟ ଆମେ ୟୁଜ୍ କରୁଛନ୍ତି? Actually ALU, arithmetic logic unit. Arithmetic logic unit କ'ଣ କରେ? ପ୍ଲସ୍ ମାଇନସ୍ ହିସାବ ପତ୍ର ସବୁ କରେ ଏବଂ କମ୍ପେୟାର କରେ। ଓକେ, ମାନେ ଲେସ୍ ଦ୍ୟାନ୍, ଗ୍ରେଟର ଦ୍ୟାନ୍ ଏଗୁଡ଼ା ସବୁ କମ୍ପେୟାର କରି ସେ ଦେଖାଏ। ଓକେ ଫ୍ରେଣ୍ଡସ୍, ଏବେ କ'ଣ ଫ୍ରେଣ୍ଡସ୍ ନେକ୍ସଟ କ'ଣ? The second generation computer was based on. Second generation ଯେଉଁ କମ୍ପ୍ୟୁଟର ଅଛି କେଉଁଥିରେ ବେସ୍ କରାଇ ତିଆରି କରାଯାଇଥିଲା? ଟ୍ରାଞ୍ଜିଷ୍ଟର। ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅଛି କ'ଣ? Vacuum tube. Second ଆପଣ କ'ଣ ହେଉଛି ନା ଆପଣଙ୍କର ସିଲିକନ୍ ଚିପ୍ ଯେଉଁ ଆପଣ କହୁଛନ୍ତି ଟ୍ରାଞ୍ଜିଷ୍ଟର। ଏବଂ ଥାର୍ଡ ଜେନେରେସନ୍ କ'ଣ ନା ଆପଣଙ୍କର ଯେଉଁ IC ରହୁଛି। ଫୋର୍ଥ ଜେନେରେସନ୍ କ'ଣ ନା ଆପଣଙ୍କର micro processor. Okay friends, next, which of the following programming language started from second generation? Second generation କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ଆମେ ଷ୍ଟାର୍ଟ କରିଥିଲେ ବା COBOL. Okay friends, next କ'ଣ? The translator program used in assembly language is called. ଆମେ ଯେଉଁ ଆସେମ୍ବଲି ଲାଙ୍ଗୁଏଜ ଆମେ ନେଉଛନ୍ତି, ତାକୁ ଟ୍ରାନ୍ସଲେଟ୍ କରିବା ପାଇଁ, ମେସିନ୍ ଲେଭେଲ୍ ଲାଙ୍ଗୁଏଜକୁ କନଭର୍ଟ କରିବା ପାଇଁ ଆମେ କ'ଣ ନେଉଛନ୍ତି ନା ଫ୍ରେଣ୍ଡସ୍, କ'ଣ ନା ଆସେମ୍ବଲର। ଓକେ, କମ୍ପାଇଲର, ଇଣ୍ଟରପ୍ରିଟର ଆପଣ ଜାଣିଥିଲେ। ଆସେମ୍ବଲର ସ୍ପେଶାଲି କ'ଣ ଆମେ ଏବେ ୟୁଜ୍ କରୁନାହାନ୍ତି ମଡର୍ନ ପ୍ରୋଗ୍ରାମ ପାଇଁ, ହାଇ ଲେଭେଲ୍ ଲାଙ୍ଗୁଏଜ ପାଇଁ। ଏଇଟା C, C++ ଏସବୁ ହାଇ ଲେଭେଲ୍ ଲାଙ୍ଗୁଏଜ। ଆସେମ୍ବଲର ପୂର୍ବରୁ କ'ଣ ଆସେମ୍ବଲର ପ୍ରୋଗ୍ରାମ୍ସ ୟୁଜ୍ କରାଥିଲା। ଆସେମ୍ବଲର ପାଇଁ, ଆସେମ୍ବଲି ପ୍ରୋଗ୍ରାମ ପାଇଁ ଆମେ କ'ଣ ଆସେମ୍ବଲର ନେଉଥିଲେ, ଯେ କନଭର୍ଟ କରୁଥିଲା। Okay, next, the regarding data, computers are very good at, friends, answer କ'ଣ? ଅଲ୍ ଡାଟା ବାବଦରେ କମ୍ପ୍ୟୁଟର କେଉଁଟା ସବୁ ଠିକ୍? ଷ୍ଟୋର, ପ୍ରୋସେସିଂ ଆଣ୍ଡ ରିଟ୍ରାଇଭ୍। ଆପଣ ଆରାମସେ କ'ଣ ଭଲସେ ଷ୍ଟୋର କରିପାରିବେ, ପରମାନେଣ୍ଟଲି ପ୍ରୋସେସିଂ କରିପାରିବେ ଏବଂ ରିଟ୍ରାଇଭ୍ କରିବେ। ଯାହା ଷ୍ଟୋର କରୁଛନ୍ତି ତାକୁ ଆପଣ ଓପନ୍ କରିକି ପୁଣି ଆଉ ଥରେ ଦେଖିପାରିବେ। Okay, next, first generation computers use dash for memory. Okay friends, magnetic drum. Magnetic drum ଆମେ କେଉଁଠି ୟୁଜ୍ କରୁଥିଲେ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଯେବେ ଏବେ ଆପଣ କ'ଣ କରୁଛନ୍ତି, ର୍ୟାମ୍, ରମ୍ ବା ହାର୍ଡ ଡିସ୍କ ଆପଣ ୟୁଜ୍ କରୁଛନ୍ତି, ସେଟା କ'ଣ ମ୍ୟାଗ୍ନେଟିକ୍ ଡ୍ରମ୍ ଥିଲା। ଓକେ, ର୍ୟାମ୍ ବଦଳରେ କ'ଣ ନା ମ୍ୟାଗ୍ନେଟିକ୍ ଡ୍ରମ୍ ଥିଲା। Okay, next, which of the following memories allows simultaneous read and write operation? Very interesting, friends, ଆକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। କେଉଁ ଯେଉଁ ମେମୋରି ଡିଭାଇସ୍ ଅଛି ଯେ ସାଇମଲ୍ଟେନିୟସ୍ ରିଡ୍ ଆଣ୍ଡ ରାଇଟ୍ ହୋଇଥାଏ? ଫ୍ରେଣ୍ଡସ୍, ଆନ୍ସର କ'ଣ ନା ର୍ୟାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି। ମାନେ ଆପଣ ଯଦି କିଛି ଆପଣ କମ୍ପ୍ୟୁଟର ଖୋଲିଲେ, କମ୍ପ୍ୟୁଟର ଖୋଲିଲା ପରେ ଆପଣ ଗୋଟେ ଆପ୍ଲିକେସନ୍ ଖୋଲୁଛନ୍ତି, ଆପଣ ଆକ୍ଚୁଆଲି କମ୍ପ୍ୟୁଟର ଆପ୍ଲିକେସନଟା କେଉଁଠି ଖୋଲୁଛି ନା ସେ ର୍ୟାମ୍ରେ ଖୋଲୁଛି। ଆପଣ କିଛି ଟାଇପ୍ କରୁଛନ୍ତି, ସେ ର୍ୟାମ୍ରେ ଟାଇପ୍ କରୁଛନ୍ତି। ଓକେ, କିଛି ଆପଣ ମାଇନ ମାନେ ଡିଲିଟ୍ କରୁଛନ୍ତି, ତାକୁ ବି ସେ ର୍ୟାମ୍ରେ କରୁଛନ୍ତି। ଫାଇନାଲି ଆପଣ ସେଭ୍ କରିଦେଉଛନ୍ତି, ସେ କେଉଁଠି ନା ହାର୍ଡ ଡିସ୍କକୁ ପଳାଉଛି। Okay friends, next, a 32-bit microprocessor has the word length equal to, friends, very simple, 4 byte. କାହିଁକି ନା ଗୋଟିଏ ବାଇଟ୍ ହେଉଛି ଆମର କେତେ ନା 8 ବିଟ୍। 32 ବିଟ୍ ମାନେ କ'ଣ ନା ଆପଣ କ'ଣ 4 ବାଇଟ୍ ମାନେ 8 ଚଉ 32। Okay, next, the term GIGO is related to. GIGO means କ'ଣ ନା garbage in, garbage out. Okay friends, ଏଟା କାହା ସହିତ ରିଲେଟେଡ୍ ନା ଆକ୍ୟୁରେସି ସହିତ। ଆମର ଯେଉଁ କମ୍ପ୍ୟୁଟର କ'ଣ ରହୁଛି, କ୍ୟାରେକ୍ଟର ରହୁଛି, କ୍ୟାରେକ୍ଟର ଭିତରେ ଦେଖନ୍ତୁ accuracy, reliability, versatility, automatic. Accuracy ମାନେ ଆପଣ ଯଦି କମ୍ପ୍ୟୁଟରକୁ ଭୁଲ ଆନ୍ସର ଦେବେ, ଭୁଲ ଇନପୁଟ୍ ଦେବେ, ସେ କ'ଣ ଆପଣଙ୍କୁ ଭୁଲ ଆଉଟପୁଟ୍ ଦେବ। ମାନେ 2 + 3 ଦେବେ ମାନେ ସେ କେତେ ଆପଣଙ୍କୁ 5 ହିଁ ଦେବ। କିନ୍ତୁ ସପୋଜ ଆପଣଙ୍କୁ 2ରେ 3 ସହିତ ଗୁଣିବାର ଅଛି, ତ 2 ଇଣ୍ଟୁ 3 ଦେବାର ଥିଲା, ସେ ଆପଣଙ୍କୁ ଆନ୍ସର 6 ଦେଖେଇଥାନ୍ତା। କିନ୍ତୁ ଆପଣ 2 + 3 ଦେଇଦେଲେ ମାନେ କ'ଣ ଆପଣ ଭୁଲ ଦେଇଦେଲେ, ଗାର୍ବେଜ୍ ଦେଇଦେଲେ। ତ ଗାର୍ବେଜ୍ ଇନ୍ କଲେ ମାନେ ଗାର୍ବେଜ୍ ସେ ଆଉଟ୍ କରିବ। Okay friends, then next, which of the following is a read only memory storage device? ଆ ଭିତରେ ରିଡ୍ ଓନ୍ଲି ମେମୋରି ଆକ୍ଚୁଆଲି କିଏ ଫ୍ରେଣ୍ଡସ୍? ଦେଖନ୍ତୁ, CD ROM, read only memory. Floppy disk ବା ହାର୍ଡ ଡିସ୍କ ହଉ, ଇଏ ଆପଣ ରିଡ୍ ଓନ୍ଲି ନୁହଁ। ଆ ଦେହରେ ଆପଣ ଡାଟା କିଛି ରଖିପାରିବେ, ରିଡ୍ କରିପାରିବେ ଏବଂ ରାଇଟ୍ କରିପାରିବେ, କିଛି ବି ଡିଲିଟ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ? Primary memory stores. Primary memory actually ଯେଉଁ ଷ୍ଟୋର କରୁଛି କ'ଣ ନା data alone, program alone, result alone. Data, program, result ସବୁ ଯାକ ପ୍ରାଇମେରୀ ମେମୋରି ଷ୍ଟୋର କରୁଛି କିଏ ନା ର୍ୟାମ୍। ଆପଣ ଡାଟା ଲେଖନ୍ତୁ ବା ପ୍ରୋଗ୍ରାମ ଯେଉଁ ରନ୍ ହେଉଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ଉଛି କ'ଣ ନା MS PowerPoint. PowerPoint actually ଆମର ଇନଷ୍ଟଲ୍ ହେଇଛି କେଉଁଠି ନା ହାର୍ଡ ଡିସ୍କରେ। କିନ୍ତୁ ଯେତେବେଳେ ଓପନ୍ କଲି, ସେ କେଉଁଠି ଓପନ୍ ହେଇଛି ନା ଫ୍ରେଣ୍ଡସ୍, ର୍ୟାମ୍ରେ। Okay, result. Next, after copying the content, how many times can you paste? ଆପଣ ସପୋଜ ଗୋଟେ କପି କଲେ, କଣ୍ଟ୍ରୋଲ ଏ କଣ୍ଟ୍ରୋଲ ସି କରି କପି କଲେ ଗୋଟେ, ଏଇଟାକୁ ମୁଁ କପି କଲି, କପି କଲେ ଆକୁ କେତେ ଥର ମୁଁ ପେଷ୍ଟ କରିପାରିବି? ଫ୍ରେଣ୍ଡସ୍, ମେନି ଟାଇମ୍ସ। ଯେପର୍ଯ୍ୟନ୍ତ ଆପଣ କମ୍ପ୍ୟୁଟର ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ପେଷ୍ଟ କରିପାରିବେ। ତାପରେ next, WAN stand for. Actually friends, WAN ହେଉଛି କ'ଣ ନା ଆପଣ କମ୍ପ୍ୟୁଟର ନେଟୱାର୍କିଂ। କମ୍ପ୍ୟୁଟର ନେଟୱାର୍କ ହେଉଛି କ'ଣ ନା ତିନି ପ୍ରକାର, ଲ୍ୟାନ୍, ୱାନ୍, ମ୍ୟାନ୍। ସେ ଯେଉଁ ୱାନ୍ର ଫ୍ରେଣ୍ଡସ୍ କ'ଣ ନା ଫୁଲ୍ ଫର୍ମଟା କ'ଣ ନା wide area network. Friends, next କ'ଣ? An error in computer data is called. Computer data ଯଦି କିଛି ଏରର ଅଛି, ସେ ଏରରଟାକୁ ଆମେ ଫ୍ରେଣ୍ଡସ୍ କ'ଣ କହନ୍ତି? ଆଉ ମନେ ରଖନ୍ତୁ, ୟାକୁ କ'ଣ ବଗ୍ କହନ୍ତି। କମ୍ପ୍ୟୁଟରରେ କିଛି କିଛି ପ୍ରୋବ୍ଲେମ୍ ହୁଏ, କିଛି ଏରର ଆସୁଛି, ଆପଣ ଯେଉଁ ଡାଟାଟା ଆପଣ ଦେଉଛନ୍ତି ଠିକ୍ ସେ କାମ ହେଇପାରୁନି, ତାହେଲେ ସେଇଟାକୁ ଆମେ କ'ଣ କହନ୍ତି ନା bug. Okay, next, the instructions for starting the computer are housed on, friends, answer କ'ଣ? Read only memory chip. Okay, read only memory means ROM. ମାନେ ଆପଣ ଯେଉଁ କମ୍ପ୍ୟୁଟର ଫାଷ୍ଟ ଷ୍ଟାର୍ଟ କରୁଛନ୍ତି, ବୁଟିଂ ହେଉଛି। ଓକେ, ଯେଉଁ ବୁଟିଂ ହେଉଛି, ବୁଟିଂଟା ଗୋଟେ ପ୍ରୋଗ୍ରାମ। ସେ ପ୍ରୋଗ୍ରାମଟା ଆକ୍ଚୁଆଲି ଅଛି କେଉଁଠି ଫ୍ରେଣ୍ଡସ୍ ନା ରମ୍ରେ ଅଛି। Okay, next friends, which American computer company is called Big Blue? Friends, most important ଏବଂ ବହୁତ ହି ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଆମେ ଆମେରିକାର ଯେଉଁ ବିଭିନ୍ନ ପ୍ରକାର କମ୍ପ୍ୟୁଟର କମ୍ପାନୀ ଅଛି, ତା ଭିତରୁ କେଉଁ କମ୍ପାନୀଟାକୁ ବିଗ୍ ବ୍ଲୁ କହନ୍ତି ଫ୍ରେଣ୍ଡସ୍? ଆନ୍ସର କ'ଣ ନା IBM. Okay, International Business Machine. Okay, next, who is the inventor of ABC computer? ABC computer actually inventor କିଏ friends? ଦେଖନ୍ତୁ, both above means A and B, John V Atanasoff, then ଆପଣଙ୍କର କ୍ଲିଫୋର୍ଡ ବେରି। ଓକେ, ଏ ଦୁଇ ଜଣ କ'ଣ ମିଶିକି କରିଥିଲେ କ'ଣ ABC। ସେଇପାଇଁ ତାଙ୍କ ନାଁରେ ଆମେ କ'ଣ କରାହେଉଛି ABC, ଆଟାନାସଫ, ତାପରେ berry, Clifford. Okay, next, which access method is used to access cassette tape? Very interesting friends, ଆପଣଙ୍କୁ ଏଟା ଆସିବ। ଓକେ, ତ ଦେଖନ୍ତୁ, ଆନ୍ସର କ'ଣ ନା ସିକ୍ୱେନ୍ସିଆଲ। ମାନେ କ୍ୟାସେଟ୍ ଟେପ୍ରେ ଆପଣ ଯେଉଁ ଡାଟା ରଖୁଛନ୍ତି, ସପୋଜ ଆପଣ କ୍ୟାସେଟ୍ରେ 10ଟା ଗୀତ ରଖିଛନ୍ତି, 1, 2, 3, 4, 1 ପରେ ଯାଇକି 2 ଆସିବ, 2 ପରେ ଯାଇକି 3 ଆସିବ, 3 ପରେ ଯାଇକି 4 ଆସିବ, ସିକ୍ୱେନ୍ସିଆଲି ଆସିବ, ରାଣ୍ଡମ୍ ସେ ନୁହଁ ବା ଡାଇରେକ୍ଟ ନୁହଁ। ମନେକର ଆପଣ ଇଚ୍ଛା ଯେ ମୁଁ 1 ନମ୍ବର ଚାଲିଛି, ମୁଁ ଏକାଥରେ 8 ନମ୍ବର ଯିବି, ନା ହେଇପାରିବ ନାହିଁ। 1 7 ପର୍ଯ୍ୟନ୍ତ ଗଲା ପରେ ଯାଇକି ଆପଣ 8 ଦେଖିପାରିବେ। Okay, next, which unit holds data temporarily? Friends, ଆ ଭିତରୁ ଚାରିଟା ଆନ୍ସର ଦେଇଛି, ଚାରିଟା ଭିତରୁ ଆପଣଙ୍କୁ ଡାଟା ଟେମ୍ପୋରାଲି କିଏ ଆପଣ ରଖୁଛି? ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଇମେରୀ ମେମୋରି ୟୁନିଟ୍ ମାନେ ଆପଣଙ୍କର କିଏ ନା ର୍ୟାମ୍। ଇନପୁଟ୍ ମାନେ କିଏ ଆପଣଙ୍କର ମାଉସ୍, କିବୋର୍ଡ଼। ସେକେଣ୍ଡାରୀ ଆପଣଙ୍କର ହାର୍ଡ ଡିସ୍କ। ଆଉଟପୁଟ୍ ୟୁନିଟ୍ କିଏ ନା ଆପଣଙ୍କ ଯେଉଁ ମନିଟର। ଓକେ, ଏମାନେ କେହି ନୁହନ୍ତି। ପରମାନେଣ୍ଟ ଟେମ୍ପୋରାଲି କିଏ ରଖେ ନା ପ୍ରାଇମେରୀ ମେମୋରି ବା ଆପଣଙ୍କର RAM. Next, the computer size was very large in computer. ଏଇ ଯେଉଁ ଚାରିଟା ଜେନେରେସନ୍ ଆପଣଙ୍କୁ ଦେଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଆ ଭିତରେ ସବୁଠାରୁ କେଉଁ ଜେନେରେସନ୍ ଅଧିକା ବଡ଼ ମାନେ ସାଇଜ୍ଟା ଥିଲା କମ୍ପ୍ୟୁଟର? କେଉଁଟା ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଓକେ, ଗୋଟେ ରୁମ୍ ଠାରୁ ବି ଅଧିକା ବଡ଼ ସାଇଜ୍ର ସେ କମ୍ପ୍ୟୁଟରଟା। Okay, next, the term computer is derived from. Computer actually ଯେଉଁ ୱାର୍ଡ଼ଟା ସେ କେଉଁ ଲାଙ୍ଗୁଏଜରୁ ଆସିଥିଲା ନା ଲାଟିନ୍ ଲାଙ୍ଗୁଏଜ। କମ୍ପ୍ୟୁଟରର ପ୍ରଥମ ଲାଙ୍ଗୁଏଜଟା କ'ଣ ନା କମ୍ପ୍ୟୁଟ୍। ଓକେ, କମ୍ପ୍ୟୁଟ୍ ଯାହାକୁ ଆମେ ହିସାବ କହନ୍ତି, ହିସାବ କରିବା। କମ୍ପ୍ୟୁଟର ମାନେ ଯେଉଁ ହିସାବକାରୀ ଯନ୍ତ୍ର। ତ ଲାଙ୍ଗୁଏଜ କେଉଁଟା ନା ଲାଟିନ୍ ଲାଙ୍ଗୁଏଜରୁ ଆସିଲା। Okay, next, hard disk is coated in both sides with. Hard disk ଆମେ ଯେଉଁ ଦି ସାଇଡ଼୍ରେ ରହୁଛି, ତଳ ସାଇଡ଼୍ ଉପର ସାଇଡ଼୍ରେ କୋଟ୍ କରାହେଇଛି ବା ଲଗା ହେଇଛି, ଏଟା ଆକ୍ଚୁଆଲି କେଉଁଥିରେ ନା friends, magnetic metallic oxide. Okay friends, ସେଇପାଇଁ କ'ଣ ନା ମ୍ୟାଗ୍ନେଟିକ୍ ଆମେ ଡିସ୍କ କାହାକୁ କହନ୍ତି ନା ଆମର ହାର୍ଡ ଡିସ୍କ କହନ୍ତି। Okay, next, and dash device is any device that provides information which is sent to the dash. This is the CPU. Friends, answer କ'ଣ ନା input. Next, what was the nickname of the computer used by the American in 1952 for their H bomb project? H bomb project ପାଇଁ କୋଉ କମ୍ପ୍ୟୁଟରଟା ୟୁଜ୍ କରାହେଉଥିଲା ବା କାହା ଦ୍ୱାରା? ଆମେରିକା ଦ୍ୱାରା। ଫ୍ରେଣ୍ଡସ୍, ଆନ୍ସର କ'ଣ ନା ମ୍ୟାନିଆକ୍। ଓକେ ଫ୍ରେଣ୍ଡସ୍, ନେକ୍ସଟ, ମାନିଆକର ଫୁଲ୍ ଫର୍ମ ଦେଖନ୍ତୁ କ'ଣ ନା Mathematical Analyzer Numerical Integrator and Automatic Computer. Friends, next କ'ଣ? LSI, VLSI and ULSI chips were used in which generation? ଏଇ ଆକ୍ଚୁଆଲି ଯେଉଁ ଚିପ୍ ଗୁଡ଼ାକ କେଉଁ ଜେନେରେସନ୍ ଆମେ ୟୁଜ୍ କରୁଥିଲୁ? ଫ୍ରେଣ୍ଡସ୍, ଆନ୍ସର କ'ଣ ନା fourth generation. Next, UNIVAC is. ୟୁନିଭାକ୍ର actually full form କ'ଣ ନା ଫ୍ରେଣ୍ଡସ୍ ଦେଖନ୍ତୁ, Universal Automatical Computer. Okay, next କ'ଣ? The basic operations performed by a computer are. ତ କମ୍ପ୍ୟୁଟର ଯେଉଁ ବେସିକ୍ ଅପରେସନ୍ କ'ଣ ଅଛି ନା friends, all of them, means arithmetic operation, logical operation and storage and relative. Friends, answer କ'ଣ? The next, the two major types of computer chips are actual, friends, କ'ଣ both B and C, means କ'ଣ primary memory chip ଆଉ microprocessor memory chip. Then microprocessor as switching device are for which generation computer? Friends, microprocessor actually କ'ଣ fourth generation ଆସିଲା। Okay, next, what is the main difference between a mainframe and a supercomputer? Friends, answer କ'ଣ ଦେଖନ୍ତୁ, supercomputers are focused to execute few programs as fast as possible, while mainframe uses its power to execute as many programs concurrently. Okay friends, next, ASCII and EBCDIC are the popular character coding system. What does EBCDIC stands for? EBCDIC ର actually full form ଟା କ'ଣ friends ଦେଖନ୍ତୁ, Extended Binary Coded Decimal Interchange Code. Friends, the brain of any computer system is called. Friends, answer କ'ଣ ନା CPU. Central Processing Unit କୁ ଆମେ କ'ଣ କହନ୍ତି ନା brain of the computer. Next, storage capacity of magnetic disk depends on. Friends, answer କ'ଣ? All of the tracks per inch of surface, bits per inch of tracks, disk pack in disk surface. Next, the two kinds of main memory are. Actually main memory ହେଉଛି ଦୁଇ ପ୍ରକାର, ସେ କ'ଣ ନା RAM ଆଉ ROM। ଏଇ ଦୁଇଟା ଯଦି ଆପଣ କମ୍ପ୍ୟୁଟର କାଟିଦେବେ, କମ୍ପ୍ୟୁଟର ଚାଲିବାର ଚାନ୍ସ ହିଁ ନାହିଁ, ଆପଣ ତାକୁ ଚଲେଇ ପାରିବେ ନାହିଁ। Okay, next, computer is free from tiresome and bored room, we call it. Actually friends, computer କେବେ ବୋର୍ଡ ହୁଏ ନା କି ଟାୟାର୍ଡ ହୁଏ ନା, ସେଟାକୁ ଆମେ କ'ଣ ଫ୍ରେଣ୍ଡସ୍ କହନ୍ତି ନା ଡିଲିଜେନ୍ସ। ଡିଲିଜେନ୍ସ ମାନେ ଆପଣଙ୍କ କମ୍ପ୍ୟୁଟର ଯେଉଁ କ୍ୟାରେକ୍ଟର ରହୁଛି, ତ କ୍ୟାରେକ୍ଟର ହେଉଛି ଗୋଟେ କ'ଣ ନା ଡିଲିଜେନ୍ସ। ଡିଲିଜେନ୍ସ ମାନେ ସେ କେବେ ଥକେ ନା କି କେବେ ବନ୍ଦ ହୁଏ ନା, ଓକେ, ବା ଟ୍ରାଏ ହୁଏ ନା। ନେକ୍ସଟ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା IC are related to which generation of computer? Friends, very important. ତ ଆପଣ କ୍ୱେଶ୍ଚିନ୍ ଏଟା ଆସିପାରେ ଆପଣ ଏକ୍ଜାମରେ। ଏଟା ଦେଖନ୍ତୁ, third generation. Okay, first generation ଆପଣ କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍ ରହିଲା ବା ଭାଲ୍ଭସ୍ ରହିଲା। ସେକେଣ୍ଡରେ ଆପଣ କ'ଣ ଟ୍ରାଞ୍ଜିଷ୍ଟର ରହିଲା। ଥାର୍ଡ଼ କ'ଣ IC ରହିଲା। ଫୋର୍ଥ ଜେନେରେସନ୍ ଆପଣ କ'ଣ ଆସିଲା ନା ଆପଣଙ୍କର CPU ଆସିଲା ବା ମାଇକ୍ରୋ ପ୍ରୋସେସର ଆସିଲା। Next, CD-ROM is a CD-ROM actually କ'ଣ ନା ଫ୍ରେଣ୍ଡସ୍ ନା none of means ସେଟା କେଉଁ ମେମୋରି ନୁହଁ। ଆକ୍ଚୁଆଲି ଏମାନେ କ'ଣ ନା ଇଏ ମେମୋରି ନୁହଁ, ଏ ମେମୋରି ନୁହଁ କି ଆମର ମ୍ୟାଗ୍ନେଟିକ୍ ମେମୋରି ବି ନୁହଁ। ଇଏ ହେଉଛି କ'ଣ ନା optical memory. Okay, next, optical memory. Next, a hybrid computer, friends, କ'ଣ ନା resembles both a digital and analog computer. Friends, next, the ALU of a computer responds to the commands coming from, friends, କ'ଣ ନା Control unit. Okay, next, chief component of first generation computer was vacuum tubes and valves. Okay, then the next, which of the following IC was used in third generation of computer? ଆମର ଯୋଉ ଆମ କିଛି ଏଠି ଆଇସି ଦେଇଛି, ଓକେ, ତିନିଟା କ'ଣ ଆଇସି ଦେଇଛି, କୋଉ ଆଇସିଟା ଆମ ଥାର୍ଡ ଜେନେରେସନ୍ ୟୁଜ୍ କରାଯାଉଥିଲା ଫ୍ରେଣ୍ଡସ୍? କ'ଣ ନା ବୋଥ୍ ଏ ଆଣ୍ଡ ବି, ମାନେ ଏସ୍ଏସ୍ଆଇ ଆଣ୍ଡ ଏମ୍ଏସ୍ଆଇ, ଯେଉଁ ଦୁଇ ପ୍ରକାର ହେଉଛନ୍ତି କ'ଣ ଆଇସି, ସେ ଆମର ଥାର୍ଡ ଜେନେରେସନ୍ ୟୁଜ୍ କରାଯାଉଥିଲା। Friends, 1 million is, friends, ଦେଖନ୍ତୁ, 1 ମିଲିୟନ୍ କେତେ ଏଇଟା? Thousand of a second, thousand of, ଯଦି ଗୋଟେ ସେକେଣ୍ଡକୁ ହଜାର ଭାଗ ଆମେ ଭାଗ କରିବା, ତା ଭିତରୁ ଗୋଟେ ଭାଗ ନେବା, ସେ ଗୋଟେ ଭାଗଟା କ'ଣ ଆପଣଙ୍କ 1 million, okay, 1 millisecond. ତାପରେ ଦେଖନ୍ତୁ, which of the following was a special purpose computer? Actually ଆ ଭିତରୁ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟର କିଏ friends? ABC. Okay, next friends, what was the computer invented by Atanasoff and Clifford? ତ ଫ୍ରେଣ୍ଡସ୍, ଏ ଦୁଇ ଜଣ କୋଉ କମ୍ପ୍ୟୁଟରକୁ ଡେଭଲପ କରିଥିଲେ ନା କ'ଣ ABC. Okay, next, which of the following storage device can store maximum amount of data? Friends, answer କ'ଣ ଆପଣଙ୍କର hard disk. Okay, next, high density double sided floppy disk could store dash of data. Okay, ତ କେତେ ସେ ଡାଟା ରଖିପାରୁଛି ନା 1.44 MB, ଯେଉଁଟାକି ଆପଣ ଆଗରୁ ଆମର ଆମେ ୟୁଜ୍ କରୁଥିଲେ, ଯେତେବେଳେ ମୁଁ ପଢ଼ୁଥିଲି ମୋ ଲାଇଫ୍ରେ, ସେତେବେଳେ କ'ଣ ନା ଆମର ୟୁଜ୍ କରୁଥିଲେ କେଉଁଟା ନା ଫ୍ଲପି ଡିସ୍କ। ଏବେ ଆପଣଙ୍କ ମାର୍କେଟରେ ଆଉ ଫ୍ଲପି ଡିସ୍କ ନାହିଁ। ଫ୍ଲପି ପରେ ଆପଣଙ୍କ ସିଡି ଆସିଗଲାଣି, ସିଡି ପରେ ଆପଣଙ୍କର ଡିଭିଡି, ଡିଭିଡି ପରେ ପୁଣି ଆପଣଙ୍କ ଚିପ୍ ଆସିଯାଉଛି, ଯେଉଁଟାକି ଆପଣ ବହୁତ କାପାସିଟିରେ ଆପଣ ପାଇଯାଉଛନ୍ତି, 128 GB କି ତାଠାରୁ ଅଧିକ ବି ଆପଣ ପାଇଯାଉଛନ୍ତି, 516 ପର୍ଯ୍ୟନ୍ତ ବି ଆପଣ ପାଇଯାଉଛନ୍ତି। Okay, next, magnetic disk are the most popular medium for, friends, both of the above. Magnetic disk କ'ଣ ପାଇଁ ୟୁଜ୍ କରୁଛନ୍ତି ନା direct access, sequential access. Magnetic disk ମାନେ କ'ଣ ଫ୍ରେଣ୍ଡସ୍? ଆପଣଙ୍କ ଯେଉଁ ହାର୍ଡ ଡିସ୍କ କଥା କହୁଛନ୍ତି, ଡାଇରେକ୍ଟ ଆକ୍ସେସ୍ କରିପାରିବେ ଏବଂ ସିକ୍ୱେନ୍ସିଆଲ ଆକ୍ସେସ୍ କରିପାରିବେ। ସିକ୍ୱେନ୍ସିଆଲ ମାନେ 1 2 3 4 5 ଅଛି, ଆପଣ ଚାହିଁଲେ 1 2 3 କରିପାରିବେ ବା ଆପଣଙ୍କ ଡାଇରେକ୍ଟ 10 5 1 ଚଲାଉଛନ୍ତି, 10 10 ଫାଇଲକୁ ଯିବେ, 10କୁ ଆପଣ ନେଇପାରିବେ ଏଟା। ଓକେ, ନେକ୍ସଟ କ'ଣ? Which of the following is not an input device? ଆ ଭିତରୁ ଇନପୁଟ୍ ଡିଭାଇସ୍ ଆକ୍ଚୁଆଲି କିଏ ନା COM, computer output to microfilm, ଏ ହେଉଛି ଆପଣଙ୍କର କ'ଣ ନା ଇନପୁଟ୍ ଡିଭାଇସ୍ ନୁହଁ ଫ୍ରେଣ୍ଡସ୍। ତାପରେ କ'ଣ? The a technique used by codes to convert an analog signal into a digital bit is known as what, friends? କ'ଣ? Pulse code modulation. ତାପରେ କ'ଣ ନା regarding a video, which statement is more correct? Friends, answer କ'ଣ ନା it's a peripheral device. ତାପରେ କ'ଣ? A modern electronic computer is a machine that is meant for କ'ଣ ଫ୍ରେଣ୍ଡସ୍ ନା ଇନପୁଟ୍। ହ୍ୟାଲୋ ଫ୍ରେଣ୍ଡସ୍, ଓକେ, ଏଇ ଥିଲା ଆଜିର ଆମର ଫାର୍ଷ୍ଟ ସେସନ୍। ଓକେ, ତ ଫାର୍ଷ୍ଟ ସେସନ୍ ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆପଣ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ତ ପୁଣି ଆମେ ଆଧିରେ କ'ଣ ନେକ୍ସଟ ସେସନ୍ ଦେଖିବା। ନେକ୍ସଟ ସେସନ୍ ଆଉ ଯେତେ ରେଷ୍ଟ 150 କ୍ୱେଶ୍ଚିନ୍ ରହୁଛି, ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ, ନେକ୍ସଟ ସେସନ୍ ଆପଣ ପୁଣି ଦେଖା ହେବ।